ହିତକାରୀ, ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକତଙ୍କ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ତା ଛନ୍ଦା ଚରଣେ ମୁଁ ଦାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀମଦ୍ ଭାଗବତମ ଏବେ ଆମର ଅଲିଭା ମାତାଜୀ ପାଠ କରିବେ। ଶ୍ଲୋକ ପଞ୍ଚମ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ, ପଞ୍ଚମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ଶ୍ଲୋକ 24 ଏବଂ 25। ଅଲିଭା ମାତାଜୀ, ଅନୁବାଦ ଦେଖନ୍ତୁ। ଏବଂ କୁମୁଦ ନିରୂଢ଼ ୟାଃ ଶତବଲ୍ସୋ ନାମ ବଟସ୍ତସ୍ୟ ସ୍କନ୍ଧେଭ୍ୟୋ ନିଚିନା ପୟୋଦ ଭୀମଧୃତ ଗୂଢ଼ାର୍ଣ୍ଣଦମ୍ବର ଶୟ୍ୟାସନାଭରଣାଦୟଃ ସର୍ବ ଏବ କାମଦୁଧନଦାଃ କୁମୁଦାଗ୍ରାत् ପତନ୍ତସ୍ତମୁକ୍ତ ରେଣେଲାବୃତମୁପୟୋଜୟନ୍ତି। ୟାନୁପଜୁଷାଣାଂ ନ କଦାଚିଦପି ପ୍ରଜାନାं କ୍ଳେପଲିତ କ୍ଳମସ୍ୱେଦଦୈର୍ଘ୍ୟଜରାସ୍ମୟ ମୃତ୍ୟୁଶୀତୋଷ୍ଣ ବୈବର୍ଣ୍ଣ୍ୟପସର୍ଗାଦୟସ୍ତାପବିଶତ୍ପ୍ରବିଶେଷା ଭବନ୍ତି ୟାବଞ୍ଜୀବं ସୁଖं ନିରାତିଶୟମେବ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେହିପରି କୁମୁଦ ପର୍ବତରେ ଯେଉଁ ଶତ ଲବଣ ନାମକ ବରଗଛଟି ଅଛି, ତାହାର ଓହଳ ମାନଙ୍କରୁ ଅନେକ ନଦ ପ୍ରବାହିତ ହୁଏ। ସେହି ନଦମାନେ ପ୍ରାର୍ଥୀର ଇଚ୍ଛାନୁସାରେ ଫଳ ପ୍ରଦାନ କରିଥାନ୍ତି। ସେମାନଙ୍କ ଠାରୁ ଦୁଧ, ଦହି, ମହୁ, ଘିଅ, ଗୁଡ଼, ଅନ୍ନ, ବସ୍ତ୍ର, ଶଯ୍ୟା, ଆସନ, ଆଭୂଷଣ ଆଦି ସକଳ ପଦାର୍ଥ ମିଳିପାରେ। ଉକ୍ତ ନଦମାନେ କୁମୁଦର ଶିଖର ପ୍ରଦେଶରୁ ପ୍ରବାହିତ ହୋଇ ଲୀଳାବୃତ୍ତର ଉତ୍ତର ଭାଗକୁ ଜଳସେଚିତ କରନ୍ତି।
ସେହି ନଦମାନଙ୍କ ପ୍ରଦତ୍ତ ପଦାର୍ଥ ଉପଭୋଗ କରୁଥିବାରୁ ସେଠାର ପ୍ରଜାମାନଙ୍କୁ ଚର୍ମ ଲୋଳିଯିବା, ବାଳ ପାଚିଯିବା, କ୍ଳାନ୍ତି ବୋଧ ହେବା, ଶରୀରରୁ ଝାଳ ବୋହିବା, ଦୁର୍ଗନ୍ଧ ବାହାରିବା ତଥା ବାର୍ଦ୍ଧକ୍ୟ ରୋଗ, ମୃତ୍ୟୁ, ଶୀତ ଓ ଗ୍ରୀଷ୍ମଜନିତ ପୀଡ଼ା, ଶରୀରର କାନ୍ତିହୀନତା ଓ ଅଙ୍ଗଭଙ୍ଗ ଆଦି କଷ୍ଟ କେବେ ବି ଭୋଗିବାକୁ ପଡ଼େ ନାହିଁ। ସେମାନେ ଜୀବନ ସାରା ସୁଖରେ ରହନ୍ତି। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଇ ଦୁଇଟି ଶ୍ଲୋକରେ ଇଳାବୃତ ବର୍ଷର ଯେଉଁ କୁମୁଦ ନାମକ ପର୍ବତ ଉପରେ ଯେଉଁ ବଟବୃକ୍ଷ ଅଛି, ତାହାର ମହିମାକୁ ଗାନ କରାଯାଇଛି। ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ ଯେଭଳି ଢଙ୍ଗରେ ବର୍ଣ୍ଣନ କରିଛନ୍ତି, ଯେମିତି ଜଣେ ଶୁଣିଲା ପରେ ସେ ନିଶ୍ଚିତ ରୂପେ ଯଦି ସେ ବିଷୟକାମୀ ବା ତାର ଶରୀର ପାଇଁ ବହୁତ ଚିନ୍ତିତ, ସେ ନିଶ୍ଚିତ ଏ ସ୍ଥାନ ଯିବା ପାଇଁ ଚିନ୍ତା କରିବ ଏବଂ କାଳକ୍ରମେ ମଧ୍ୟ ପ୍ରାପ୍ତ ବି ହେଇପାରିବ। ମଣିଷର ମାନେ ୟମ ୟମ ବ୍ୟାପୀ ସ୍ମରଣ ଭାବମ ତ୍ୟଜନ୍ତି ଅନ୍ତେ କଳେବରମ, ଇଏ ଯେଉଁ ଯେଭଳି ଆପଣ ଚିନ୍ତା ରଖିବେ, ସେଇଭଳି ଲୋକକୁ ଆପଣ ପ୍ରାପ୍ତ ହେବେ। ଇଏ ହେଲା ଆମର ଭୂସ୍ୱର୍ଗ, ଯେଉଁ ଜାଗାରେ ମାନେ କୁହାଯାଇଛି କି ଏଭଳି କଲେ ଆପଣଙ୍କର ତ୍ୱଚା କେବେ ହେଲେ ଝୁରିଆ ଆସିବ ନାହିଁ, ମାନେ ତ୍ୱଚା କେବେ ହେଲେ ଢିଲା ହେବ ନାହିଁ ବା ଧୁଡ଼ୁଧୁଡ଼ୁ ହେବ ନାହିଁ, ସବୁବେଳେ ଯୁବା ଅବସ୍ଥା ରହିବେ ଏବଂ ଚୁଟି କେବେ ହେଲେ ପାଚିବ ନାହିଁ, କେବେ ହେଲେ ଥକା ଆପଣଙ୍କୁ ଲାଗିବ ନାହିଁ, ଆଉ କେବେ ହେଲେ ମାନେ ଦୁର୍ଗନ୍ଧ ଆପଣଙ୍କ ଶରୀରରୁ ଆସିବ ନାହିଁ, ବୁଢ଼ା ହେବେ ନାହିଁ, ରୋଗ ଆପଣଙ୍କୁ ହେବ ନାହିଁ, ମୃତ୍ୟୁ ଏବଂ ଆସିବ ମାନେ ତାର ଗୋଟେ ସମୟ ଅଛି, 10,000 ବର୍ଷ ପରେ ଆସିବ। ଆଉ ସର୍ଦ୍ଦି ମାନେ ଥଣ୍ଡା ଏବଂ ଗରମ ଏବଂ ଏଭଳି ପୀଡ଼ା ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ଶରୀର କାନ୍ତିହୀନ ହେବ ନାହିଁ ତଥା ନିଜର ଶରୀର ବଡ଼ ହୃଷ୍ଟପୁଷ୍ଟ ରହିବ। ମାନେ ଏଇ କାହିଁକି ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଆଗକୁ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଏଠି ଏ ଶ୍ଲୋକର ଅର୍ଥ, ମୁଖ୍ୟ ଅର୍ଥ ବଡ଼ ସ୍ପଷ୍ଟ ଅଛି। ୟାର ବାକି ଯେଉଁ ଲକ୍ଷଣ ଅର୍ଥ ଆମେ ଆଗକୁ ବିଚାର କରିବା। କିନ୍ତୁ ଏଠି ଆମର ଏବେ ମଧୁଛନ୍ଦା ମାତାଜୀ ଶ୍ଲୋକ 26ରୁ 29 ପର୍ଯ୍ୟନ୍ତ ଦେଖନ୍ତୁ। କୁରଙ୍କ କୁରରା କୁସୁମୈ ବୈକଙ୍କଂ ତ୍ରିକୁଟ ଶିଶିର ପତଙ୍ଗ ରୋଚକ ନିଷଧ ଶ୍ରୀନିବାସକ ପିଳଶଙ୍କର ବୈଦୁର୍ଯ୍ୟ ଜାରୁ ସିଂହ ସର୍ଷଭନାଗ କାଲଞ୍ଜର ନାରଦଦୟୋ ବିଂଶତି ଗିରୟୋ ମେରୋଃ କର୍ଣ୍ଣିକାୟା ଇବ କେଶରଭୂତା ମୂଲଦେଶେ ପରିତି ଉପକ୍ଲୁପ୍ତାଃ। ଜଠରଦେବକୁଟौ ମେରୁं ପୂର୍ବେଣାଷ୍ଟାଦଶଯୋଜନ ସହସ୍ରମୁଦଗାୟତौ 2,000 ପୃଥୁତୁଙ୍ଗै ଭବତः ଏବମପରେଣ ପବନପରିୟାತ್ರौ ଦକ୍ଷିଣେନ କୈଲାସକରବୀରौ ପ୍ରାଗାୟତା ଦେବମୁତରତଶ୍ରୀ ଶୃଙ୍ଗମକରାବଷ୍ଟଭିରେତୈः ପରିସ୍ତୃତେ ଅଗ୍ନିରିବ ପରିତଶ୍ଚ କାସ୍ତିଃ କାଞ୍ଚନଗିରି। ମେରୋର୍ମୂର୍ଧନି ଭଗବତ ଆତ୍ମયોନିର୍ମଧ୍ୟତ ଉପକ୍ଲୁପ୍ତାं ପୁରୀମୟୁତୟୋଜନ ସହସ୍ରୀं ସମଚତୁଃଶତକୌମ୍ଭୀं ବଦन्ति। ତାମନୁ ପରିତୋ ଲୋକପାଲାନାମଷ୍ଟାନାଂ ତଥା ଦେଶं यथा रूपतुरीयमानेन पुरो अष्टावुक्लुप्ताः। इति श्रीमद्भागवते महापुराणे पंचमस्कन्धे भावार्थदीपिकायां टीकायां षोडशोऽध्यायः। अनुवाद पाठ କରନ୍ତୁ।
ଗୁରୁଜୀ ପ୍ରଣାମ। ସତ୍ସଙ୍ଗକୁ ମୋର ପ୍ରଣାମ। ହେ ରାଜନ, ପଦ୍ମ ଫୁଲର କର୍ଣ୍ଣିକାର ଚତୁର୍ଦିଗରେ ଯେପରି କେଶର ଥାଏ, ମେରୁର ମୂଳ ଦେଶକୁ ଘେରି ତାହା ଚତୁର୍ଦିଗରେ ସେହିପରି କୁରଙ୍ଗ, କୁରର, କୁସୁମ, କୁଟୁମ୍ବ, ବୈକଙ୍କ, ତ୍ରିକୂଟ, ଶିଶିର, ପତଙ୍ଗ, ରୁଚକ, ନିଷଧ, ଶ୍ରୀନିବାସ, କପିଳ, ଶଙ୍ଖ, ବୈଦୁର୍ଯ୍ୟ, ଗାରୁଧି, ହଂସ, ବୃଷଭ, ନାଟ, କାଳଞ୍ଜର, ନାରଦ ଆଦି ଆହୁରି 20ଟି ପର୍ବତ ରହିଛି। ସେସବୁ ଛଡ଼ା ମେରୁର ପୂର୍ବ ପଟେ ଜଠର ଓ ତ୍ରିପକ୍ଷ ନାମକ ଆଉ ଦୁଇଟି ପର୍ବତ ରହିଛି। ସେ ଦୁଇଟି 18,000 ଯୋଜନ ଲମ୍ବ ତଥା 2-2 ହଜାର ଯୋଜନ ଚଉଡ଼ା ଓ ଉଚ୍ଚା। ସେହିପରି ପଶ୍ଚିମ ପଟେ ପବନ ଓ ପାରିଜାତ, ଦକ୍ଷିଣ ପଟେ କୈଳାସ ଓ କରବୀର ତଥା ଉତ୍ତର ପଟେ ତ୍ରିଶୃଙ୍ଗ ଓ ମକର ନାମକ ପର୍ବତ ରହିଛି। ଉକ୍ତ ଆଠଟି ପର୍ବତ ଦ୍ୱାରା ଚତୁର୍ଦିଗରୁ ଘେରି ହୋଇ ସେହି ସୁବର୍ଣ୍ଣଗିରି ମେରୁ ପର୍ଯ୍ୟନ୍ତ ଅଗ୍ନି ପରି ଜାଜୁଲ୍ୟମାନ ହୋଇଥାଏ। କଥିତ ଅଛି, ମେରୁ ଶିଖରର
ଅଲିଭା ମାତାଜୀଙ୍କର ମ୍ୟୁଟ ଅଫ୍ କରନ୍ତୁ, ଅନ୍ ଅଛି।
କଥିତ ଅଛି, ମେରୁ ଶିଖରର ଠିକ୍ ମଝିରେ ଭଗବାନ ବ୍ରହ୍ମାଙ୍କର ସୁବର୍ଣ୍ଣମୟୀ ପୁରୀ ରହିଛି। ତାହାର ଦୈର୍ଘ୍ୟ ପ୍ରସ୍ଥ ସମାନ ଓ ତାହାର ବିସ୍ତାର କୋଟିଏ ଯୋଜନ। ତା ତଳେ ଅଷ୍ଟଦିଗରେ ଇନ୍ଦ୍ରାଦି ଅଷ୍ଟଲୋକପାଳଙ୍କର ଅଷ୍ଟପୁରୀ ରହିଛି। ସେହି ସବୁ ପୁରୀ ଇନ୍ଦ୍ରାଦି ଅଧିପତିମାନଙ୍କର ଅନୁରୂପ ଦିଗରେ ଅବସ୍ଥିତ ଏବଂ ଆକାରରେ ପ୍ରତ୍ୟେକ ପୁରୀ ବ୍ରହ୍ମାଙ୍କ ପୁରୀର ଏକ ଚତୁର୍ଥାଂଶ ହେବ। ପ୍ରଣାମ କରୁଛି।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ଇଳାବୃତ ବର୍ଷ, ସେଦିନ ଯେଉଁ ମୁଁ ଆପଣଙ୍କୁ ଫଟୋ ପଠାଇଥିଲି, ଇଳାବୃତ ବର୍ଷର ମଝିରେ ଆପଣ ଦେଖିବେ ମୁଁ ଗୋଟେ ଫୁଲ ଭଳିଆ ଚିତ୍ର କରିଥିଲି, ଆଉ ମାନେ ପାଖୁଡ଼ା ଭଳିଆ, ସେଇଟାକୁ ଏଠି ବର୍ଣ୍ଣନା କରିଛନ୍ତି କି ଇଳାବୃତ ବର୍ଷର ମଝିରେ ସୁମେରୁ ପର୍ବତ ଏବଂ ସୁମେରୁ ପର୍ବତର ପାଖରେ ତା ଚାରିପଟରେ 20ଟି ପର୍ବତ ଅଛି। ଆଉ ସେଇ 20ଟି ପର୍ବତର ନାଁ ଏ ଜାଗାରେ କୁହାଯାଇଛି କୁରଙ୍ଗ, କୁଙ୍କର, କୁସୁମ, ବୈଦର୍ଘ୍ୟ, ତ୍ରିକୁଟ, ଶିଖର ଆଦି ତାଙ୍କର ନାଁ ହେଲା। ଏଇ ଯେଉଁ ପର୍ବତ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଛନ୍ତି କି ଇଏ ଇଳା ଆମର ସୁମେରୁ ପର୍ବତର ଚତୁଃପାର୍ଶ୍ୱରେ ତାଙ୍କୁ ଘେରିକି ଅଛନ୍ତି, ଆଉ ଟିକିଏ ଦୂରରେ ଆହୁରି 8ଟି ପର୍ବତ ମଧ୍ୟ ଅଛନ୍ତି। ଏବଂ ଇଏ 8ଟି ପର୍ବତ ଇଳାବୃତ ବର୍ଷର। ଆଉ ଆପଣ ଯେଉଁ ମାନେ ମ୍ୟାପ୍ ଆପଣଙ୍କୁ ପଠାଇଥିଲି ସେଇଟା ଆପଣ ଧ୍ୟାନ ଦେବେ, ସେଥିରେ ବୁଝିବାକୁ ବହୁତ ସୁବିଧା ହେଇଯିବ। ସେଥିରେ ମକର ଅଛି, ତ୍ରିଶୃଙ୍ଗ ଏବଂ ଆମର ଜଠର ଏବଂ ଦେବକୂଟ, ଜଠର, ଦେବକୂଟ, ପବନ ଏବଂ ପ୍ରିୟାତ୍ରା, କରବୀର, କୈଳାସ ଏବଂ ମକର ଏବଂ ଶ୍ରୀ। ଏଇ ଯେଉଁ ଆପଣ ଦେଖନ୍ତୁ ଏଇ ଜାଗାରେ ଯେଉଁ ଏଇସବୁ ମାନେ ଫୁଲ ଭଳି ତିଆରି କରାହେଇଛି, ବାସ୍ତବରେ ଏଇସବୁ ପର୍ବତ ଶିଖର ଏମାନଙ୍କୁ ଏଇ ଜାଗାରେ ରଖାଯାଇଛି। ଏବଂ ଏଇ ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ଏ ଯେଉଁ ନାଁ ନେଉଥିଲେ ଏବେ ଜଠର ଦେବକୂଟ ପୂର୍ବ ପଟରେ, ଏବଂ ଏମାନେ 18,000 ଯୋଜନ ଲମ୍ବା ଏବଂ 2-2 ହଜାର ଯୋଜନ ଚଉଡ଼ା ଏବଂ ଉଚ୍ଚା। ଏବଂ ଏମାନଙ୍କର ପଶ୍ଚିମ ଦିଶାରେ ପବନ ପରିୟାତ୍ର ପର୍ବତ, ଦକ୍ଷିଣରେ କୈଳାସ ଏବଂ କରବୀର ଏବଂ ଉତ୍ତରରେ ତ୍ରିଶୃଙ୍ଗ ଏବଂ ମକର ନାମକ ପର୍ବତ। ଏଭଳି ଘେରିକି ଆମର ସୁମେରୁ ପର୍ବତ ମଝିରେ ତାକୁ ଘେରିକି ଏବଂ ଏପଟେ ଆମର ଜାମ୍ବୁ ଗଛ, ଆମ୍ବ ଗଛ ଏବଂ ବରଗଛ ଏବଂ ଯେଉଁ କଦମ୍ବ ଗଛ ଇଏ ମଧ୍ୟ ଚାରିପଟେ ରହିଛନ୍ତି। ଏବଂ ଇଏ ଇଳାବୃତ ବର୍ଷ ଏଭଳି ଭାବରେ ମାନେ ବର୍ଣ୍ଣନ କରାଯାଇଛି। ମାନେ ଏଠି ଇଏ ବୁଝିବାକୁ ହେବ, ଯେତେବେଳେ ଆମର ମେରୁ ପର୍ବତ ଉପରେ ଶ୍ରୀ ବ୍ରହ୍ମାଜୀଙ୍କର ନଗରୀ ଅଛି ଏବଂ ଏଭଳି ଭାବରେ ତା ଚାରିପଟେ ଅଷ୍ଟ ଦିଗପାଳଙ୍କର ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଏଠି ମାନେ ଏଠୁ ଜାଣିବାକୁ ପଡ଼ୁଛି ଯେମିତି ପ୍ରଥମ ଶ୍ଲୋକର ଅର୍ଥଟାକୁ ଭୁଲିବା ଉଚିତ ନୁହେଁ। ଯେତେବେଳେ ଆମର ଶୁକଦେବ ଗୋସ୍ୱାମୀପାଦ ଆରମ୍ଭ କରିଥିଲେ କି ଇଏ ଯେଉଁ ଭଗବାନଙ୍କର ଯେଉଁ ମାୟା ବା ଭଗବାନଙ୍କର ଯେଉଁ ଭୌତିକ ଶକ୍ତି, ଇଏ ଭୌତିକ ଶକ୍ତି ଏଭଳି କି ଏକୁ ଦେବତାମାନଙ୍କର ଆୟୁଷ ଯଦି ଆମକୁ ମିଳିବ ତଥାପି ମଧ୍ୟ ଆମେ ତାହାର ଅନ୍ତ ପାଇପାରିବା ନାହିଁ। ଯେତେବେଳେ ଆମର ଚତୁର୍ଥ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି କି ମାନେ ଇଏ ଏମିତି ବିସ୍ତାର ଏବଂ ତା ଭିତରେ ଏତେ ଜିନିଷ ଅଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିବା ଅଧିକ କଠିନ, ମାନେ ବହୁତ କଠିନ କାଠିକର ପାଠ। ଏଠି ସେ ବର୍ଣ୍ଣନ କରି ବଡ଼ ସଂକ୍ଷେପରେ ସେ ଯେଉଁ ବ୍ୟବସ୍ଥାକୁ ବର୍ଣ୍ଣନ କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ଲୋକମାନଙ୍କର ଯେଉଁ ମାନେ ମଣିଷ ବାସ କରୁଛନ୍ତି ତାଙ୍କର ଭୋଗ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ଏଠୁ ଇଏ ବୁଝିବାକୁ ହେବ କେବଳ ଭାରତ ଭୂମି ହିଁ କର୍ମଭୂମି, ଯେଉଁଟାକି ଆଗ ଅଧ୍ୟାୟରେ ଆମେ ମାନେ ପାଠ କରିବା। ବାକି ଅଧ୍ୟାୟ ସବୁ ହେଲା ଭୋଗ, ବାକି ସବୁ ଆମର ଯେଉଁ ବର୍ଷ ବା ଲୋକ ଅଛି ସିଏ ହେଲା ଆମର ଦେବଭୂମି ଭଳି ଭୋଗଭୂମି। ଆମେ ସେଠି ଭୋଗ କରିବା ପାଇଁ ଯାଆନ୍ତି ଏବଂ ପୁଣି ପୁନର୍ବାର କର୍ମଭୂମିକୁ ଆସି ଆମେମାନେ କର୍ମ କରିଥାନ୍ତି। ହଁ, ଆଗେ ଏବେ ଆମର ଅଧ୍ୟାୟ 17 ଅଧ୍ୟାୟ ଆରମ୍ଭ ହେବ। ଏଥିରେ ଆମର ପ୍ରଥମେ ରମା ମିଶ୍ର ମାତାଜୀ ଶ୍ଲୋକ 1 ଏବଂ 2। ଶ୍ରୀ ଶୁକୋବାଚ ତତ୍ର ଭଗବତଃ ସାକ୍ଷାତ୍ ଯଜ୍ଞଲିଙ୍ଗସ୍ୟ ବିଷ୍ଣୁର୍ବିକ୍ରମତୋ ବାମପାଦଙ୍ଗୁଠ ନଖ ନିର୍ଭିନ୍ନୋ ଧ୍ୱାଣ୍ଡ କଟାହ ବିବରେଣାନ୍ତଃ ପ୍ରବିଷ୍ଟା ୟା ବାହ୍ୟ ଜଳଧାରା ତଚ୍ଚରଣ ପଙ୍କଜାବନେ ଜନାରୁଣ କିଞ୍ଜଲ୍ଲକୋପରଞ୍ଜିତା ଖିଲ ଜଗଦ ଦଘମଲାପହୋ ପସ୍ପର୍ଶ ନାମଲା ସାକ୍ଷାତ ଭଗବତପଦୀୟ ତ୍ୟନୁପଲକ୍ଷିତବଚୋ ଭିଧୀୟମାନାତିହ କାଲେନ ଯୁଗସହସ୍ରପ୍ଲକ୍ଷ୍ୟନ ଦେବମୂର୍ଧନ୍ୟବତାର ୟଦ୍ୱଦ୍ବିଷ୍ଣୁପଦମାହୁଃ। ମାତାଜୀ, ଆପଣ ଶ୍ଲୋକ ପଢ଼ିବା ପାଇଁ ଚାହୁଁଛନ୍ତି ଯଦି ପଢ଼ି ଦିଅନ୍ତୁ। ମୁଁ ଗୋଟେ ଶ୍ଲୋକ ପଢ଼ିଲି, ଆପଣ ଅନୁବାଦ ପାଠ କରନ୍ତୁ।
ପ୍ରଣାମ ଗୁରୁଜୀ, ପ୍ରଣାମ ଏବଂ ସମସ୍ତ ସଜ୍ଜନ ପ୍ରଣାମ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦଂ ମାଧବ। ଶ୍ରୀ ଶୁକଦେବ କହି ଚାଲିଲେ, ଏଠି କଣ ନା ଏ ଗଙ୍ଗାଙ୍କର ଉତ୍ପତ୍ତି ବିବରଣ କଥା ଏବଂ ଭଗବାନ ଶଙ୍କର କୃତ ଶଙ୍କର୍ଷଣକ ଦେବଙ୍କ ସ୍ତୁତି ଆପଣ ପାଠ୍ୟ କଲେ। ସେ ଶୁକଦେବ କହିଚାଲିଲେ, ହେ ରାଜା, ରାଜା ବଳିଙ୍କ ଯଜ୍ଞଶାଳାରେ ସାକ୍ଷାତ ଯଜ୍ଞମୂର୍ତ୍ତି ଭଗବାନ ବିଷ୍ଣୁ ଯେତେବେଳେ ତ୍ରିଲୋକକୁ ମାପିବା ନିମନ୍ତେ ଉପରକୁ ପାଦ ବଢାଇ ଦେଲେ, ସେତେବେଳେ ତାଙ୍କର ବାମ ପାଦର ବୁଢା ଅଙ୍ଗୁଳି ନଖ ବାଜି ବ୍ରହ୍ମାଣ୍ଡ କଟାହାର ଉପର ଆଚରଣରେ ଗୋଟିଏ ଛିଦ୍ର ହୋଇଗଲା। ସେଇ ଛିଦ୍ର ଦେଇ ବ୍ରହ୍ମାଣ୍ଡର ବାହ୍ୟ ଜଳଧାରା ବ୍ରହ୍ମାଣ୍ଡ ଭିତରକୁ ପ୍ରବାହିତ ହେବାକୁ ଲାଗିଲା ଏବଂ ତା ଦ୍ୱାରା ଭଗବାନଙ୍କର ପାଦ ଧୋଇ ହେଇଗଲା ଓ ସେହି ଜଳର ପ୍ରଭୁଙ୍କ ପାଦରେ ଲାଗିଥିବା କେଶର ମିଶିଯାଇ ତାହା ଲାଲ ବର୍ଣ୍ଣ ହୋଇଗଲା। ସେହି ନିର୍ମଳ ଜଳଧାରାର ସ୍ପର୍ଶ ପାଇଗଲେ ସଂସାରର ସକଳ ପାପ ନଷ୍ଟ ହୋଇଯାଏ। ତଥାପି ସେହି ଜଳ ସର୍ବଥା ନିର୍ମଳ ହୋଇ ରହେ। ପ୍ରଥମେ ସେହି ପବିତ୍ର ଧାରାକୁ ଅନ୍ୟ କୌଣସି ନାମ ନ ଦେଇ ଭଗବତ ପଦୀ ବୋଲି କୁହାଯାଉଥିଲା। ହଜାର ହଜାର ଯୁଗ ବିତିଯିବା ପରେ ସେହି ପବିତ୍ର ଧାରା ଆସି ସ୍ୱର୍ଗଲୋକର ଶିଖର ଭାବରେ ଥିବା ଧ୍ରୁବଲୋକରେ ପଡ଼ିଲା। ଧ୍ରୁବଲୋକକୁ ବିଷ୍ଣୁପଦ ବୋଲି ମଧ୍ୟ କୁହାଯାଏ। ହେ ପରୀକ୍ଷିତ, ଦୁଇ ଶ୍ଲୋକ ନମ୍ବର 2ରେ ପରୀକ୍ଷିତ, ସେହି ଧ୍ରୁବଲୋକର ଉତ୍ତାନପାଦଙ୍କ ପୁତ୍ର ବୀରବ୍ରତଧାରୀ ପରମ ଭାଗବତ ଧ୍ରୁବ ରହନ୍ତି। ସେ ତାଙ୍କର ନିତ୍ୟ ବର୍ଦ୍ଧମାନ ଭକ୍ତି ଭାବରେ ସେ ଜଳକୁ ଏହା ଆମ କୁଳଦେବତାଙ୍କର ଚରଣୋଦକ ଭାବି ମାନି ଆଜି ମଧ୍ୟ ବଡ଼ ଆଦରରେ ଶିରରେ ବୋଳନ୍ତି। ଶିରରେ ସେହି ପବିତ୍ର ଜଳ ବୋଳିବା ମାତ୍ରେ ତାଙ୍କର ହୃଦୟ ପ୍ରେମାବଶରେ ଗଦଗଦ ହୋଇଥାଏ। ତାଙ୍କର ଉତ୍କଣ୍ଠାବଶତଃ ମୁଦିତ ହୋଇଯାଇଥିବା କମଳ ନୟନରୁ ନିର୍ମଳ ଅଶ୍ରୁଧାରା ଝରିବାକୁ ଲାଗେ ଓ ଶରୀର ରୋମାଞ୍ଚିତ ହୋଇଯାଏ। ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଗଙ୍ଗା ମାତାଙ୍କର ପୃଥିବୀରେ କେମିତି ଆସିବେ, ତାପରେ ତ ଆସିଲେ, ପ୍ରଥମେ ଦୁନିଆରେ ନଥିଲେ, ଆମର ବ୍ରହ୍ମାଣ୍ଡରେ ନଥିଲେ। ବ୍ରହ୍ମାଣ୍ଡ ଅସଂଖ୍ୟ ଅଛି ଏବଂ ସମସ୍ତେ ବିରଜା ନଦୀରେ ଭାସାୟମାନ ଥାଆନ୍ତି। ବିରଜା ଆମର ଯେତେବେଳେ ଭଗବାନଙ୍କର ଇଚ୍ଛା ହେଲା ତ୍ରିବିକ୍ରମ ସ୍ୱରୂପରେ, ଯେତେବେଳେ ବଳିର ରାଜ୍ୟ, ବଳିର ଯଜ୍ଞ ସଭାରେ ଶ୍ରୀ ଭଗବାନ ବାମନ ରୂପରେ ଆସିଥିଲେ, ଆମର ବାମନ ଦ୍ୱାଦଶୀ ଏବେ ଏବେ ଗଲା, ସେତେବେଳେ ଭଗବାନ ତ୍ରିବିକ୍ରମ ସ୍ୱରୂପ ପ୍ରକାଶ କରିଥିଲେ ଏବଂ ତାଙ୍କର ନଖ ଯେତେବେଳେ ବ୍ରହ୍ମାଣ୍ଡରେ ଛେଦ ମାନେ ଗୋଟେ କଣା ହେଇଗଲା ଏବଂ ସେଥିରୁ ବ୍ରହ୍ମାଣ୍ଡ ବାହାରେ ଯେଉଁ ନଦୀ ଆମର ପ୍ରଭାବିତ ବା ଯେଉଁ ନଦୀ କୂଳରେ ବିରଜା ନଦୀ ହେଲେ ଶ୍ରୀ ଭଗବାନଙ୍କ ଠାରୁ ଅଭିନ୍ନ। ଆମର ବିରଜା ମାତାଙ୍କ ମନ୍ଦିର ମଧ୍ୟ ଆପଣ ଦେଖିବେ ଯାଜପୁରରେ ଆମର ଅବସ୍ଥିତ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ବିରଜା ମାତାଙ୍କର ସେ ଯେଉଁ ନଦୀ ସେ ଭିତର ବ୍ରହ୍ମାଣ୍ଡ ଭିତରକୁ ପ୍ରଭାବିତ ହେଇଥିଲା। ବ୍ରହ୍ମାଣ୍ଡ ଭିତରେ ପ୍ରଭାବିତ ହେଲା, ସେ ଆସି ପ୍ରଥମେ ଧ୍ରୁବ ଲୋକରେ ପଡ଼ିଲା। ସେଥିପାଇଁ ତାକୁ କେତେ ମାନେ ଯୁଗ ଚାଲିଗଲା ସେ ଧ୍ରୁବ ଲୋକ ଆସିବା ପାଇଁ। ତା ଅର୍ଥ ରାସ୍ତା ମାନେ ଅଧିକ ଲମ୍ବା ଥିଲା। ମାନେ ଆମର ବ୍ରହ୍ମାଣ୍ଡର ବିବରଣ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କରୁଛନ୍ତି, ତା ସତ୍ତ୍ୱେ ଏ କଥାଟା ସେ କହିକି ବ୍ରହ୍ମାଣ୍ଡର ଆକାରକୁ ମଧ୍ୟ ସେ ଆଉ ଟିକେ ସ୍ପଷ୍ଟ କରିଛନ୍ତି। ଯେଉଁ ବ୍ରହ୍ମାଣ୍ଡରେ ଆମେ ବାସ କରୁଛନ୍ତି, ପୃଥିବୀ ଏବଂ ପୃଥିବୀର ବିବରଣ ଚାଲିଛି ଏବଂ ଆମର ପୃଥିବୀରେ ଯେଉଁ ସାତ ଦ୍ୱୀପ, ସାତ ସମୁଦ୍ର ଅଛି ଏବଂ ବାହାରି ସମୁଦ୍ରର ପୂର୍ବରୁ ସେଠି ଲୋକାଲୋକ ପର୍ବତ ରହିଛି। ବାହିର ସମୁଦ୍ର ପରେ ଯେଉଁ ଭୂମି ରହିଛି, ଆପଣ ସେ ଚିତ୍ରରେ ଯଦି ଧ୍ୟାନରେ ଦେଖିଥିବେ, ସେ ଚିତ୍ରରେ ମାନେ ଲେଖିଥିଲି ମୁଁ, ସେଥିରେ ଲେଖାଯାଇଛି ଭିତର ବାଲା ଭୂମିକୁ ସ୍ୱର୍ଣ୍ଣଭୂମି କୁହାଯାଏ, ବାହାର ବାଲା ଭୂମିକୁ ଅନ୍ଧକାର ଭୂମି କୁହାଯାଏ। ତା ମଝିରେ ଲୋକାଲୋକ ପର୍ବତ ଅଛି, ଯିଏକି 12.5 କୋଟି ଯୋଜନ, ସେ ବହୁତ ଅଧିକ ଲମ୍ବା। ଏବଂ ସେ ଲୋକାଲୋକ ପର୍ବତ ମଧ୍ୟରେ ହିଁ ଆମର ଧ୍ରୁବଲୋକ, ସପ୍ତର୍ଷି ମଣ୍ଡଳ, ସବୁ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ସୁମେରୁ ପର୍ବତ ଏବଂ ସବୁ ଦେବତାଙ୍କର ସ୍ଥାନ। ଏବଂ ତାପରେ ଭୂର୍ ଭୁବ ସ୍ୱ ମହ ଜନ ତପ, ଆମର ସାତ ପାତାଳ ଲୋକ, ତଳ ଅତଳ ବିତଳ ସୁତଳ ତଳାତଳ ରସାତଳ ପାତାଳ, ଏ ସବୁ ମିଳିକି ସେ ଆମର ଯେଉଁ ଭୂମଣ୍ଡଳ ବା ସବୁ ମିଳିଲା ପରେ ସେ ଯେଉଁ ଲୋକାଲୋକ ପର୍ବତ ପୁରା ମାନେ ଆମର ସବୁ ଲୋକଙ୍କୁ ଆବୃତ କରିକି ରଖିଛି, ତାକୁ ହିଁ ଶ୍ରୀ ଭଗବାନ ବରାହ ଅବତାରରେ ଉଠାଇଥିଲେ। କିନ୍ତୁ ତାର ବାହାରକୁ ଆମର 10 ଆବରଣ ବିଶିଷ୍ଟ ବ୍ରହ୍ମାଣ୍ଡ ଅବସ୍ଥିତ। ଏ ଯେଉଁ ବ୍ରହ୍ମାଣ୍ଡ ତା ପର ଜାଗାକୁ ମାନେ ଭିତର ଠାରୁ ତା ପର ଆବରଣ ଆହୁରି 10 ଗୁଣ, ତାପରେ ଆହୁରି 10 ଗୁଣ। ତେଣୁ ଆପଣ ଭାବିକି ଦେଖନ୍ତୁ, ଭିତରି ଭାଗ ଆମର 50 କରୋଡ଼ ଯୋଜନ ଅଟେ। ସେ ଅନୁସାରେ ଆମ ବ୍ରହ୍ମାଣ୍ଡ କେତେ ଅଧିକ ବଡ଼ ହେଇଥିବ। 50 କରୋଡ଼ ମାନେ କୋଟିର ଯୋଜନର 10 ଗୁଣା, ତାର ପର ତାପରେ 10 ଗୁଣା, ତାପରେ 10 ଗୁଣା, ଏଭଳି ଭାବରେ ଏତେ ବିଶାଳ ବ୍ରହ୍ମାଣ୍ଡରେ ଯେତେବେଳେ ଶ୍ରୀ ଭଗବାନ ଛିଦ୍ର କରିଦେଇଥିଲେ, ସେତେବେଳେ ଯେତେବେଳେ ଗଙ୍ଗା ମାନେ ନଦୀ ସେ ଜାଗାରେ ଅବତୀର୍ଣ୍ଣ ହେଇଥିଲେ, ତାଙ୍କୁ ଧ୍ରୁବଲୋକ ଆସିବା ପାଇଁ 1000 ଯୁଗ ଚାଲିଗଲା। ଏଠି ଆଉ ଗୋଟେ କଥା କୁହାଯାଉଛି, ଭଗବାନ ଯେତେବେଳେ ବଳି ମହାରାଜଙ୍କର ଯଜ୍ଞଶାଳାକୁ ଆସିଥିଲେ, ସେତେବେଳେ ଆମର
ହ୍ୟାଲୋ।
ଇପ୍ସିତା ମାତାଜୀ, ଆପଣଙ୍କର ମ୍ୟୁଟ ଅଫ୍ କରନ୍ତୁ। ଭାବଗ୍ରାହୀ ମାତାଜୀ, ମ୍ୟୁଟ ଅଫ୍ କରନ୍ତୁ। ମ୍ୟୁଟ ସବୁ କାହିଁ ଖୋଲୁଛନ୍ତି? ଡିଷ୍ଟର୍ବ ହଉଛି ସିଆଡେ, ଭାଗବତ ରେକର୍ଡିଂ ହଉଛି ପ୍ରଭୁଜୀଙ୍କର। ହରିବୋଲ।
ଯେତେବେଳେ ବ୍ରହ୍ମାଣ୍ଡର ମାନେ 50 କୋଟି ଯୋଜନ ହେଲା ଆମର ଭିତରି ଭାଗ, ତା ଭିତରୁ 12.5 କୋଟି ଯୋଜନ ଭିତରେ ସମସ୍ତ ଦେବତା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଧ୍ରୁବଲୋକ, ସପ୍ତର୍ଷି ମଣ୍ଡଳ ତାରି ଭିତରେ ଅବସ୍ଥିତ ଅଛନ୍ତି। ଏବଂ 50 କୋଟି ଯୋଜନ ଭିତରି ଭାଗ ପରେ 10ଟି ଆବରଣରେ 10 10 ଗୁଣା ସେ ବ୍ରହ୍ମାଣ୍ଡ ବଢ଼ି ଚାଲିଛି। ଯେତେବେଳେ ଶ୍ରୀ ଭଗବାନ ସେ ଜାଗାରେ ଛିଦ୍ର କରିଥିଲେ, ତାକୁ ଧ୍ରୁବଲୋକ ପହଞ୍ଚିବା ପାଇଁ ଏତେ ଦିନ ଚାଲିଗଲା। ଏବଂ ଇଏ ଘଟଣା ହେଇଥିଲା ଆମର ଏହି ମନ୍ୱନ୍ତରରେ, ଯେଉଁ ମନ୍ୱନ୍ତରରେ ଆମ୍ଭେମାନେ ବାସ କରୁଛନ୍ତି, ୟାର ନାମ ହେଲା ବୈବସ୍ୱତ ମନ୍ୱନ୍ତର। ବୈବସ୍ୱତ ମନ୍ୱନ୍ତର ପୂର୍ବରୁ ମନ୍ୱନ୍ତର ଥିଲା ଆମର ସ୍ୱାରୋଚିଷ ମନ୍ୱନ୍ତର, ଏବଂ ସେହି ମନ୍ୱନ୍ତରରେ ବଳି ମହାରାଜାଙ୍କର ଯଜ୍ଞ ଥିଲା। ଏବଂ ସେ ଯଜ୍ଞ ଯେତେବେଳେ ଭଗବାନ ଆସିଥିଲେ ବାମନ ରୂପରେ, ତାପରେ ସେ ସମୟରେ ଭଗବାନ ତାଙ୍କୁ ବରଦାନ ଦେଇ, ଏ କଥା ଆମେ ଅଷ୍ଟମ ସ୍କନ୍ଦରେ ପାଠ କରିବା, ଏବଂ ସେତେବେଳେ ହିଁ ଏ ଲୀଳା ଭଗବାନ କରିଥିଲେ। ତାହେଲେ ଆମେ ଏଠି ଇଏ ଅନୁମାନ ମାନେ ଏଥିରେ ଇଏ ସ୍ପଷ୍ଟ ହେଇଯାଉଛି କି ଯେତେବେଳେ ଧ୍ରୁବ ମହାରାଜ ଧ୍ରୁବଲୋକ ପ୍ରାପ୍ତ ହେଇଥିଲେ, ସେତେବେଳେ ଗଙ୍ଗା ମାତା ଆମ ମାନେ ଧରାପୃଷ୍ଠକୁ ବା ପୁରା ଦୁନିଆକୁ ବା ବ୍ରହ୍ମାଣ୍ଡ ଭିତରକୁ ଆସିନଥିଲେ। ଯେତେବେଳେ ଆମର ସ୍ୱୟଂଭୁବ ମନ୍ୱନ୍ତରରେ ସ୍ୱୟଂଭୁବ ମନୁଙ୍କର ଯେଉଁ ନାତି ସିଏ ହେଲେ ଧ୍ରୁବ ମହାରାଜ। ତାପରେ ଆମର ଅନେକ ମନ୍ୱନ୍ତର ବିତିଗଲା, କିନ୍ତୁ ଭଗବାନ ଯେତେବେଳେ ବଳି ମହାରାଜଙ୍କ ଯଜ୍ଞକୁ ଯାଇ ଗଙ୍ଗା ମାତାଙ୍କୁ ଅବତରଣ କରାଇଥିଲେ, ସେତେବେଳେ ଆମର ପୃଥିବୀରେ 7 ଦ୍ୱୀପ 7 ସମୁଦ୍ର ଆସି ସାରିଥିଲା, କିନ୍ତୁ ତା ପୂର୍ବରୁ 7 ସମୁଦ୍ର ନଥିଲେ। କାରଣ ପ୍ରିୟବ୍ରତ ମହାରାଜ ସିଏ ସ୍ୱୟଂଭୁବ ମନୁଙ୍କର ପୁତ୍ର, ସିଏ ଆସିକି 7 ଦ୍ୱୀପ ତିଆରି କରିଥିଲେ। ଏବଂ ତାର ବହୁତ ଦିନ ପରେ, ସାତ ଦ୍ୱୀପ ସାତ ମାନେ ଆମର ସମୁଦ୍ର, ତାର ବହୁତ ଦିନ ପରେ ପୁଣି ଗଙ୍ଗା ମାତାଙ୍କର ଇଏ ଦୁନିଆରେ ଅବତୀର୍ଣ୍ଣ ହେଇଥିଲା ଏଠି। ଏବଂ ଏ କଥା ଆପଣ ଆମର ଆର ଅଧ୍ୟାୟରେ ଆଗାମୀ ଅଧ୍ୟାୟରେ ଆହୁରି ସ୍ପଷ୍ଟ ହେବ। ଗଙ୍ଗା ମାତାଙ୍କର ଯେଉଁ ସେ ଜଳକୁ ଯେଉଁମାନେ ସ୍ପର୍ଶ କରନ୍ତି, ସେମାନେ ସଂସାରର ପାପକୁ ନାଶ କରିଦିଅନ୍ତି, ମାନେ ତାଙ୍କୁ ଯେଉଁ ପାପ ଲାଗିଥାଏ ସେସବୁ ନଷ୍ଟ ହେଇଯାଏ। କିନ୍ତୁ ଯଦି ଆମେ କହନ୍ତି କି ସେ ଜାଗାରେ ସମସ୍ତଙ୍କ ପାପ ନାଶ ହେଇଯାଏ, ତାହେଲେ ସେ ନଦୀ ବା ସେ ଯେଉଁ ଧାରା ସିଏ ତ ବହୁତ ପାପି ହେଇଯାଇଥିବ। ସମସ୍ତଙ୍କ ପାପ ଯିଏ ନେଉଛି ଆଉ ସିଏ କେମିତି ନିର୍ମଳ ହେଇପାରିବ? କିନ୍ତୁ ଏ ଜାଗା ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଏଙ୍କର ମୂଳ କେଉଁଠୁ? ଏଙ୍କର ଏ ନଦୀର ମୂଳ ହେଲା ଶ୍ରୀ ବିଷ୍ଣୁଙ୍କର ଚରଣ ଏବଂ ହେଇଥିବାରୁ ସିଏ କୌଣସି ପାପ ତାଙ୍କୁ ଗ୍ରାସ କରିପାରନ୍ତି ନାହିଁ। ତେଣୁ ଏ ଜାଗା ସେ ସବୁବେଳେ ନିର୍ମଳ ହେଇକି ରହିଥାନ୍ତି ଗଙ୍ଗା ମାତା। ତେଣୁ ଏଠି ତାପରେ ଜାହ୍ନବୀ, ଭାଗୀରଥୀ ଆଦି ତାପରେ ତାଙ୍କର ନାଁ ପଡ଼ିଥିଲା ଲୀଳା ଅନୁସାରେ। କିନ୍ତୁ ପ୍ରଥମେ ଯେତେବେଳେ ମାତା ଗଙ୍ଗାଙ୍କର ଅବତୀର୍ଣ୍ଣ ମାନେ ଏହି ଦୁନିଆରେ ହେଇଥିଲା, ତାଙ୍କୁ ବିଷ୍ଣୁପଦୀ, ଭଗବତ ପଦୀ ବୋଲି ତାଙ୍କର ନାଁ ଋଷିମାନେ ତାଙ୍କୁ ପ୍ରଦାନ କରିଥିଲେ। ପରୀକ୍ଷିତ ମହାରାଜାଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଧ୍ରୁବ ଲୋକରେ ଯେତେବେଳେ ମାନେ ଗଙ୍ଗା ମାତାଙ୍କର ମାନେ ଆଗମନ ହେଇଥିଲା, ବହୁତ ଦିନ ପରେ ଆଗମନ ହେଇଥିଲା। ଧ୍ରୁବ ମହାରାଜ ତ ତା ପୂର୍ବରୁ ମାନେ ଧ୍ରୁବ ଲୋକ ପହଞ୍ଚି ଯାଇଥିଲେ। ସେତେବେଳେ ସିଏ ଜାଣିଲେ କି ଇଏ ଆମ୍ଭର କୁଳ ଦେବତା ଶ୍ରୀକୃଷ୍ଣଙ୍କର ଚରଣ ଦୋକ ଅଟେ, ଚରଣ ଜଳ ଅଟେ। ଏହାକୁ ସେ ମାନେ ବା ଏହାକୁ ମନେ କରି ସେ ତାଙ୍କର ଭକ୍ତି ଭାବରେ ଆଜି ବି ପ୍ରତ୍ୟେକ ଦିନ ସେ ଜଳକୁ ତାଙ୍କର ମସ୍ତକରେ ସେ ଧାରଣ କରନ୍ତି ଧ୍ରୁବ ମହାରାଜ। ଏବଂ ଯେତେବେଳେ ସେ ଧାରଣ କରନ୍ତି, ସେ ଜାଣିଛନ୍ତି ଇଏ ମୋର ପ୍ରଭୁଙ୍କର ଚରଣୋଦକ, ସେତେବେଳେ ସେ ପ୍ରେମ ଗଦଗଦ ହେଇଯାଆନ୍ତି ଏବଂ ଉତ୍କଣ୍ଠା ହେଉଥିବାରୁ ତାଙ୍କର ଆଖିରୁ ଅଶ୍ରୁ ପାରିତ ହେଇଯାଏ ଏବଂ ଶରୀର ମଧ୍ୟ ରୋମାଞ୍ଚିତ ହେଇଯାଏ। ଏସବୁ ହେଲା ଭକ୍ତିର ଲକ୍ଷଣ। ଏ ବିଷୟରେ ଆମେ ପୂର୍ବରୁ ଚର୍ଚ୍ଚା କରିଛନ୍ତି କି ଆମ ଶରୀର ଯେତେବେଳେ ରୋମାଞ୍ଚିତ ହେଇଯାଏ ବା ଆମ ଶରୀରରେ ଯେଉଁ ଆଖିରୁ ମାନେ ଲୁହ ବହି ଚାଲେ, ଆମ ଶରୀର ଯେତେବେଳେ ଗଦଗଦ ହେଇଯାଏ, ଗଦଗଦ ପୃଥିବୀ ଅଂଶରୁ ହେଇଥାଏ, ଆମର ଯେଉଁ ମାନେ ଲୁହ ଆସେ ସେଇଟା ଜଳ ଅଂଶରୁ ଆସିଥାଏ, ରୋମାଞ୍ଚିତ ଆମର ଅଗ୍ନି ଅଂଶରୁ ଆମ ଶରୀର ରୋମାଞ୍ଚିତ ହେଇଥାଏ। କିନ୍ତୁ ଆମର ଶରୀରରେ ପଞ୍ଚତତ୍ତ୍ୱ ଥିଲେ ମଧ୍ୟ ଏଇ ଯେଉଁ ଭକ୍ତି ଲକ୍ଷଣ ପ୍ରକାଶ ପାଏ, ଇଏ ଆମ ଶରୀରରେ ଥିବା ଅନାଦି କାଳରୁ ଆମ ହୃଦୟରେ ବା ଆମ ଆତ୍ମାରେ ଯେଉଁ ବାସ କରିଥାଏ ଭଗବାନଙ୍କ ପ୍ରତି ପ୍ରେମ, ଯେତେବେଳେ ତାର ଉପଯୁକ୍ତ ସମୟ ବା ଉପଯୁକ୍ତ ପରିସ୍ଥିତି ମିଳେ, ସେତେବେଳେ ଆମ ଶରୀରରେ ଏସବୁ ଲକ୍ଷଣ ପ୍ରକାଶ ପାଇଥାଏ। ତେଣୁ ଏଠି ମାନେ ଏ ଦ୍ୱିତୀୟ ଶ୍ଲୋକ ସମ୍ପୂର୍ଣ୍ଣ ହେଲା। ଆଗେ ଏବେ ତୃତୀୟ ଏବଂ ଚତୁର୍ଥ ଶ୍ଲୋକ ଇପ୍ସିତା ସାହୁ ମାତାଜୀ ପାଠ କରିବେ। ତତଃ ସପ୍ତ ଋଷୟସ୍ତତ୍ ପ୍ରଭା ବା ବିଜ୍ଞାୟଂ ନନୁ ତପସ ଆତ୍ୟନ୍ତିକି ସିଦ୍ଧରେତବତି ଭଗବତି ସର୍ବାତ୍ମନି ବାସୁଦେବେ ଅନୋପର ଅନୋରପତ ଭକ୍ତି ଯୋଗ ଲାଭେ ନୈବୋପେକ୍ଷିତା ଅନ୍ତାର୍ଥାତ୍ମଗତୟୋ ମୁକ୍ତିର୍ବିଭାଗତାଂ ମୁମୁକ୍ଷବ ଇବ ସବହୂମାନମଦ୍ୟପି ଜଟାଜୁଟେରୁଦୁହନ୍ତି।
ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଣାମ ପ୍ରଭୁଜୀ, ସବୁକୁ ପ୍ରଣାମ। ତାପରେ ଆତ୍ମନିଷ୍ଠ ସପ୍ତର୍ଷିଗଣ ସେହି ଜଳର ପ୍ରଭାବ ଜାଣିବାରୁ ଏହା ହିଁ ତପସ୍ୟାର ଆତ୍ୟନ୍ତିକ ସିଦ୍ଧି ବୋଲି ମାନନ୍ତି ଓ ମୁମୁକ୍ଷ ଜନ ମୁକ୍ତିକୁ ଆଦର କରିବା ପରି ସେମାନେ ତାହାକୁ ଆଦରପୂର୍ବକ ନିଜର ଜଟାଜୁଟରେ ଧାରଣ କରନ୍ତି। ସପ୍ତର୍ଷିଗଣ ହେଉଛନ୍ତି ପରମ ନିଷ୍କାମ। ସର୍ବାତ୍ମା ଭଗବାନ ବାସୁଦେବଙ୍କଠାରେ ନିଶ୍ଚଳା ଭକ୍ତିକୁ ହିଁ ନିଜର ପରମ ସମ୍ପଦ ବୋଲି ମାନି ସେମାନେ ଅନ୍ୟ ସମସ୍ତ କାମନା ତ୍ୟାଗ କରି ଦେଇଛନ୍ତି। ଏପରିକି ଆତ୍ମଜ୍ଞାନକୁ ବି ସେମାନେ ନିଶ୍ଚଳା ଭକ୍ତିର ସମକକ୍ଷ ବୋଲି ମାନନ୍ତି ନାହିଁ। ସେଠାରୁ ବାହାରି ଗଙ୍ଗା କୋଟି କୋଟି ବିମାନରେ ପୂର୍ଣ୍ଣ ଆକାଶ ପଥ ଦେଇ ଓହ୍ଲାଇ ଆସନ୍ତି ଏବଂ ଚନ୍ଦ୍ରମଣ୍ଡଳକୁ ପ୍ଲାବିତ କରିଦେଇ ମେରୁର ଶିଖରରେ ଥିବା ବ୍ରହ୍ମପୁରୀରେ ପଡ଼ନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଆମର ଗଙ୍ଗା ମାତାଙ୍କର ମାନେ ଧ୍ରୁବ ଲୋକର ତଳେ ରହନ୍ତି ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଯେଉଁ ସେଇମାନେ ମଧ୍ୟ ଏଠି ମାନେ ଶୁକଦେବ ଗୋସ୍ୱାମୀଙ୍କ ବର୍ଣ୍ଣନାରେ ସେମାନେ କହୁଛନ୍ତି କି ଏମାନେ ଭକ୍ତି ଯୋଗକ ସାମ୍ନାରେ ଆତ୍ମଜ୍ଞାନକୁ ମହତ୍ଵ ଦିଅନ୍ତି ନାହିଁ। ମାନେ ଭକ୍ତିକୁ ବାସୁଦେବେ ଅନୁରୂପ ଭକ୍ତି ଯୋଗ ଲାଭେଇ ନୈବାପେକ୍ଷିତା ନ୍ୟାର୍ଥାତ୍ମ ଯୋଗ। ସେ ଆତ୍ମଯୋଗକୁ ଭକ୍ତି ଯୋଗକୁ ଯେ ବେଶୀ ଶ୍ରେଷ୍ଠ ମନେ କରନ୍ତି। ଏବଂ ସେଇମାନେ ଗଙ୍ଗା ମାତାଙ୍କର ଯେତେବେଳେ ତାର ମହିମାକୁ ସେ ଜାଣିଲେ, ପ୍ରଭାବକୁ ଜାଣିଲେ, ସେମାନେ ତାଙ୍କର ମସ୍ତକରେ ସେ ସବୁ ତାଙ୍କୁ ଧାରଣ କରିଥିଲେ। ଏବଂ ଏଭଳି ଭାବରେ ମାତା ଗଙ୍ଗା ପୁଣି ଆସି ମାନେ ସହସ୍ର ବିମାନ ଦ୍ୱାରା ଘେରି ହେଇ ତା ସେ ଆକାଶରେ ଓହ୍ଲାଇ ସେ ଚନ୍ଦ୍ରମଣ୍ଡଳ ହୋଇ ଆପ୍ଲାବିତ କରି ସେ ମେରୁ ଶିଖରକୁ ବ୍ରହ୍ମପୁରୀରେ ପ୍ରଥମେ ବ୍ରହ୍ମାଙ୍କ ଲୋକକୁ ସେ ଆସିଥିଲେ। ଏବଂ ସେ ମାନେ ମାତା ଗଙ୍ଗାଙ୍କର ଇଏ ଏଭଳି ମାନେ ଆପଣ ଆମେମାନେ ଏତେ ଭାଗ୍ୟଶାଳୀ, ସେହି ଜାଗାରେ ସେହି ପ୍ରଦେଶରେ ଆମେ ବାସ କରୁଛନ୍ତି ଯେଉଁ ଜାଗାରେ ଗଙ୍ଗା ଦେବୀ ପ୍ରଭାବିତ ହେଉଛନ୍ତି। ଏବଂ ଏଠି ମାନେ ଯେତେବେଳେ ଗଙ୍ଗା ଦେବୀ ସେଇ ଜାଗାରେ ଆସିଛନ୍ତି, ଆକାଶରେ ଯେତେବେଳେ ଆସନ୍ତି ସେଇ ଜାଗାରେ ଦେଖନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି ତତୋ ଅନେକ ସହସ୍ର କୋଟି ବିମାନ ନିକ ସଂକୁଳ ଦେବ ୟାନେ ନାବତର। ସେମାନେ ଅସଂଖ୍ୟ କୋଟି କୋଟି ବିମାନ ଦ୍ୱାରା, ବିମାନ ହେଲା ଆମର ଯେଉଁ ପୁଷ୍ପକ ବିମାନ ଭାବନ୍ତୁ ବା ସେଇଭଳି ଯେଉଁଥିରେ ଦେବତା ମାନେ ଯା ଆସ କରନ୍ତି ସେମାନଙ୍କ ପାଇଁ ବିମାନ ଥାଏ। ଯେଉଁ ମାତା ଗଙ୍ଗାକୁ ଆଣିବା ପାଇଁ ଅସଂଖ୍ୟ ବିମାନ ତାଙ୍କୁ ମାନେ ତାଙ୍କ ସହିତ ତାଙ୍କୁ ନେବା ପାଇଁ ବା ଆଣିବା ପାଇଁ ସ୍ୱାଗତ ପାଇଁ ସିଏ ମାନେ ଚନ୍ଦ୍ରମଣ୍ଡଳରୁ ପୁଣି ସିଏ ଆସିଥିଲେ କେଉଁଠି ନା ସୁମେରୁ ପର୍ବତ। ଯେତେବେଳେ ଆପଣ ଜାଣିବେ କି ଚନ୍ଦ୍ରର ଅବସ୍ଥିତି କେଉଁଠି, ସେ ଆଗକୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିବେ, ସେଥିରେ ପୁଣି ଏ ସନ୍ଦେହ ଆପଣଙ୍କର କ୍ଲିଅର ହେଇଯିବ କି ଚନ୍ଦ୍ରମଣ୍ଡଳରୁ ପୁଣି ସେ ବ୍ରହ୍ମପୁରୀରେ ମାତା ଗଙ୍ଗା ଅବତୀର୍ଣ୍ଣ ହେଇଥିଲେ। ଏବେ ଆମର ତ୍ରିଲୋଚନ ପ୍ରଭୁ ଶ୍ଲୋକ 5ରୁ 10 ଦେଖନ୍ତୁ। ତତ୍ର ଚତୁର୍ଧା ଭିଦ୍ୟମାନ ଚତୁର୍ଭିର୍ନାମଭିଶ୍ଚତୁର୍ଦିଶମଭିସ୍ପନ୍ଦତି ନନ୍ଦନ ଦୀପତିମେବାଭିନିବିଶତି ସୀତା ଅଲକନନ୍ଦା ଚକ୍ଷୁର୍ଭିଦ୍ରେତି। ସୀତା ତୁ ବ୍ରହ୍ମ ସଦନାत् କେଶରାଚଲାଦିଗିରି ଶିଖରୋଭ୍ୟୋ ଅଧଃ ପ୍ରସନ୍ନବନ୍ତି ଗନ୍ଧମାଦନମୂର୍ଧସ୍ତୁ ପତିତ୍ୱାନ୍ତରେଣ ଭଦ୍ରାଶ୍ୱବର୍ଷं ପ୍ରାଚ୍ୟାं ଦିଶି କ୍ଷାରସମୁଦ୍ରମଭିପ୍ରବିଶତି। ଏବଂ ମାଲ୍ୟବଞ୍ଚି ଖରାନ୍ନିସ୍ପଦन्ति ତतो ଅନୁପୋରତବେଗା କେତୁମାଲମଭିଚକ୍ଷୁଃ ପ୍ରତୀଚ୍ୟାଦିଶିं ସରିତ୍ପତିं ପ୍ରବିଶତି। ଭଦ୍ରାଚୋତ୍ତରतो ମେରୁ ଅଶିରସୋ ନିପତିତା ଗିରିଶିଖରାଦ୍ରି ଶିଖର ମଦିହାସ ଶୃଙ୍ଗବତଃ ଶୃଙ୍ଗାଦବସ୍ପନ୍ଦମାନା ଉତାରଂସ୍ତୁ କୁରୁନଭିଦ ଉତୀଚ୍ୟ ଦିଶ ଜଲଧିୟଭିପ୍ରବିଶତି। ତଥୈବାଲକନନ୍ଦା ଦକ୍ଷିଣେନ ବ୍ରହ୍ମସନ୍ଦନାମଦୁହନି गिरिकूटान्यतिक्रम्य हेमकूटान्त्यगिरि तीरे भसतरंहसा लुठन्ति भारतमभिवर्षं दक्षिणस्यां दिशि जलधिमभिप्रविशन्ति। तस्यां स्नानार्थं चागच्छः पुंसः पदे पदे अश्वमेधराजसूयदीनां फलं न दुर्लभमिति।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ସେଠାରେ ଗଙ୍ଗା, ସୀତା, ଅଳକା ନଦୀ, ଚକ୍ଷୁ ଓ ଭଦ୍ରା ନାମରେ ଚାରୋଟି ଧାରାରେ ବିଭକ୍ତ ହୋଇଯାଆନ୍ତି ତଥା ଚାରି ଦିଗରେ ପ୍ରବାହିତ ହୋଇ ଶେଷରେ ଯାଇ ନଦ ନଦୀ ମାନଙ୍କର ଅଦୃଶ୍ୟ ସମୁଦ୍ରରେ ମିଶିଯାଆନ୍ତି।
ସେହି ଚାରି ଧାରା ମଧ୍ୟରୁ ସୀତା ବ୍ରହ୍ମପୁରରୁ ବାହାରି କେଶର ଚକର ସର୍ବୋଚ୍ଚ ଶିଖରରେ ପଡ଼ିବା ପରେ ପୁନଃ ନିମ୍ନଗମା ହୋଇ ଗନ୍ଧମାର୍ଦ୍ଦନ ପର୍ବତର ଶିଖରରେ ପଡ଼େ ଏବଂ ଭଦ୍ରାଶ୍ୱ ବର୍ଷକୁ ପ୍ଲାବିତ କରି ଯାଇ ପୂର୍ବ ଦିଗର ଲବଣ ସମୁଦ୍ରରେ ମିଶେ। ସେହିପରି ଚକ୍ଷୁ ମାଲ୍ୟବାନ ପର୍ବତ ଶିଖର ଦେଶର ପହଞ୍ଚି ଅବାଧିରେ ସେଠାରୁ ଯାଉ କେତୁମାଳ ବର୍ଷରେ ପ୍ରବାହିତ ହୁଏ ଓ ପଶ୍ଚିମରେ ବହିଯାଇ କ୍ଷୀର ସମୁଦ୍ରରେ ମିଳିତ ହୁଏ। ଭଦ୍ରା ନଦୀ ମେରୁ ପର୍ବତ ଶିଖରରୁ ଉତ୍ତର ଦିଗକୁ ଗତି କରେ ତଥା ପର୍ବତ ପରେ ପର୍ବତ ଲଙ୍ଘନ କରି ଶେଷରେ ଶୁଙ୍ଖବାନର ଶୁଙ୍ଖରୁ ଓହ୍ଲାଇ ଉତ୍ତର କୁରୁଦେଶରେ ପ୍ରବାହିତ ହେବା ସହିତ ଉତ୍ତରାଭିମୁଖୀ ହୋଇ ଯାଇ ସମୁଦ୍ରରେ ମିଳିତ ହୁଏ। ଅଳକାନନ୍ଦା ବ୍ରହ୍ମପୁରୀରୁ ମେରୁର ଦକ୍ଷିଣ ଦିଗରେ ଓହ୍ଲାଇ ଅନେକ ଗିରିଶିଖର ଲଙ୍ଘନ କରିବା ସହିତ ଯାଇ ହେମକୂଟ ପର୍ବତରେ ପହଞ୍ଚେ ଓ ସେଠାରୁ ଅତ୍ୟନ୍ତ ତୀବ୍ର ଗତିରେ ହିମାଳୟର ଶିଖର ଲଙ୍ଘନ କରି ଭାରତ ବର୍ଷକୁ ଚାଲିଆସେ ଏବଂ ଦକ୍ଷିଣଗାମୀ ହୋଇ ଶେଷରେ ସମୁଦ୍ରରେ ମିଳିତ ହୁଏ। ଯେଉଁମାନେ ଏହି ନଦୀରେ ସ୍ନାନ କରିବାକୁ ଆସନ୍ତି, ସେମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଅଶ୍ୱମେଧ, ରାଜସୂୟ ଆଦି ଯଜ୍ଞର ଫଳ ସୁଲଭରେ ମିଳିଯାଏ। ପ୍ରତ୍ୟେକ ବର୍ଷରେ ଭୂଖଣ୍ଡରେ ମେରୁ ଆଦି ପର୍ବତମାନଙ୍କରୁ ଜାତ ହୋଇଥିବା ଆହୁରି ଶତ ଶତ ନଦ ନଦୀ ପ୍ରବାହିତ ହୁଅନ୍ତି। ହରେ କୃଷ୍ଣ, ରାଧେ ଗୋବିନ୍ଦ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ। ଗଙ୍ଗା ମାତାଙ୍କର ଆଗେ ସେ କହୁଛନ୍ତି, ଯେତେବେଳେ ସୁମେରୁ ପର୍ବତରେ ଗଙ୍ଗା ଅବତୀର୍ଣ୍ଣ ହେଲେ, ତାପରେ ଚତୁର୍ଦିଗକୁ ଯାଇଥିଲେ ଜାମ୍ବୁଦ୍ୱୀପର। ଆମେ ଜାମ୍ବୁଦ୍ୱୀପରେ ବାସ କରୁଛନ୍ତି, ଜାମ୍ବୁଦ୍ୱୀପର ଦକ୍ଷିଣରେ ଆମେ ବାସ କରୁଛନ୍ତି ଭାରତ ବର୍ଷରେ। ତାହାର ଆମର ପୂର୍ବ ଦିଗରେ ଭଦ୍ରାଶ୍ୱ ବର୍ଷ, ଆମର ପଶ୍ଚିମ ଦିଗରେ କେତୁମାଳ ବର୍ଷ ଏବଂ ଆମର ଜାମ୍ବୁଦ୍ୱୀପକୁ ଉତ୍ତରକୁ କୁରୁବର୍ଷ ଇତ୍ୟାଦି। ସେ ଗଙ୍ଗା ମାତା ସେ ଜାଗାରେ ଗୋଟିଏ ଜାଗାକୁ ଆସି ଚାରି ଧାରାରେ ବିଭକ୍ତ ହୋଇ ଚାରି ଦିଗରେ ଗତି କରି, ଯେମିତି ଭାରତବର୍ଷ ଯେତେବେଳେ ଆସନ୍ତି, ତା ପୂର୍ବରୁ ମାନେ ହିମାଳୟ ପର୍ବତ ପୂର୍ବରୁ ହେମକୂଟ ପର୍ବତ ଥାଏ ଏବଂ ସେ ପର୍ବତକୁ ଲଙ୍ଘନ କରି ଆସି ବଡ଼ ବେଗରେ ସିଏ ଭାରତ ବର୍ଷରେ ଆପଣ ଆମର ଗଙ୍ଗା ସାଗରରେ ଯାଇ ମିଳିତ ହେଇଛନ୍ତି। ଗଙ୍ଗାସାଗର ଆମର କଲିକତା ପାଖ, ଆମର ବେଙ୍ଗଳରେ ଗୋଟେ ଜାଗା ଅଛି। ସେ ଜାଗାରେ ଯାଇକି ସେ ମାନେ ଚାଲିଯାଆନ୍ତି କେଉଁଠିକି ନା ସମୁଦ୍ର ସହିତ ମିଳିଯାଆନ୍ତି। କିନ୍ତୁ ଏଇଠି ମଧ୍ୟ ତାଙ୍କର ରାସ୍ତା ସମାପ୍ତି ହେଇନଥାଏ। ଆମେ ଯେତେବେଳେ ତୃତୀୟ ସ୍କନ୍ଦ ପାଠ କରିଥିଲେ, ସେତେବେଳେ ଆମେ ଜାଣିଥିଲେ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର ଯେତେବେଳେ ସିଏ ମାନେ ଭଗବାନଙ୍କ ପାଖ, ଶଙ୍କର୍ଷଣ ଭଗବାନଙ୍କ ପାଖକୁ ଭାଗବତ ଶୁଣିବା ପାଇଁ ଯାଇଥିଲେ, ତା ସେ ଯିବା ପାଇଁ ରାସ୍ତା ସେ ନେଇଥିଲେ କେଉଁଟା ନା ଆମର ଗଙ୍ଗା ମାତାଙ୍କର ରାସ୍ତା। ତାର ଅର୍ଥ ମାତା ଗଙ୍ଗା କେବଳ ଆମର ଇଏ ମାନେ ସ୍ୱର୍ଗକୁ ନୁହଁ, ପୃଥିବୀକୁ ନୁହଁ, ସେ ପାତାଳ ଲୋକକୁ ମଧ୍ୟ ମାତା ଗଙ୍ଗା ଆପ୍ଲାବିତ କରିଛନ୍ତି ଏବଂ ସାତ ପାତାଳ ଲୋକ ଗଙ୍ଗା ମାତାଙ୍କର ଧାରା ସବୁ ଲୋକରୁ ଯାଇଛି। ତଳ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ସେ ଯେଉଁ ସବୁ ଲୋକ ଯାଇକି ଶେଷକୁ ଆମର ବ୍ରହ୍ମାଣ୍ଡ ସରିଯାଇଛି ଏବଂ ତାପରେ ସିଏ ଶଙ୍କର୍ଷଣଙ୍କର ମାନେ ଯେଉଁ ଆମର ଭଗବାନ ଅନନ୍ତଙ୍କର ମସ୍ତକରେ ଇଏ ପୃଥିବୀକୁ ରଖାଯାଇଛି ଏବଂ ସେ ଜଳଧାରା ମଧ୍ୟରେ ମେହି ମାନେ ସନକ, ସନାତନ ଆଦି ଆସିଥିଲେ ଏବଂ ସେ ଜାଗାରେ ଆମେ ପଢ଼ିଥିଲେ କି ସେତେବେଳେ ସେମାନଙ୍କର ମାନେ ତାଙ୍କର ସବୁ ବାଳ ବା ଚୁଟି ସବୁ ଗଙ୍ଗା ଜଳରେ ମାନେ ଭିଜି ହେଇଯାଇଥିଲା, ଓଦା ଥିଲା ଯେତେବେଳେ ସେ ଭଗବାନଙ୍କ ପାଖରେ ପହଞ୍ଚିଲେ। ତାର ଅର୍ଥ ସେ ସେହି ରାସ୍ତା ହେଇକି ଯାଇଥିଲେ। ଏ ବ୍ରହ୍ମାଣ୍ଡରେ ବଡ଼ ରହସ୍ୟମୟ। ଏଠି ଅନ୍ୟାନ୍ୟ ଜାଗାରେ ଅନ୍ୟାନ୍ୟ ରାସ୍ତା ସବୁ ଅଛି, ଯେଉଁଟାକି ଆବଶ୍ୟକ ପଡ଼ିଲେ ମହାପୁରୁଷମାନେ ସେହି ରାସ୍ତା ବ୍ୟବହାର କରି ଅନ୍ୟାନ୍ୟ ଲୋକକୁ ଗତି କରିଥାନ୍ତି। ଏଠି ମାନେ ଶ୍ରୀ ଗଙ୍ଗାଜୀଙ୍କର ପ୍ରଭାବକୁ ସେଇ ଜାଗାରେ ବର୍ଣ୍ଣନା କରୁଛନ୍ତି। ଯଦି କେବଳ ସେ ଜାଗାରେ ସ୍ନାନ କରିବା ପାଇଁ କୌଣସି ପୁରୁଷ ଆସେ, ତାହେଲେ ସେତେବେଳେ କ'ଣ ହୁଏ ନା ସେ ତାଙ୍କୁ ଅଶ୍ୱମେଧ ଯଜ୍ଞ ଆଦି ଫଳ ପ୍ରତି ପାଦରେ ତାଙ୍କୁ ମିଳିଥାଏ। ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞର ଫଳ ତାକୁ ପ୍ରାପ୍ତ ହୋଇଥାଏ। ଫଳ ମାନେ ସେ ଫଳରେ ପ୍ରାପ୍ତ ହେଲା ପରେ ଯେଉଁ ଯେଉଁ ଲୋକ ଆପଣଙ୍କୁ ପ୍ରାପ୍ତ ହେବା କଥା, ସ୍ୱର୍ଗ ଲୋକ ହଉ, କୌଣସି ଜାଗାରେ ମାନେ ଭଲ ଭାବରେ ରହିବା ପାଇଁ ଯେ ଭୂ ସ୍ୱର୍ଗ ଲୋକ ହଉ, ସେ ଜାଗାକୁ ଆପଣଙ୍କୁ ପ୍ରାପ୍ତ ଅବଶ୍ୟ ହେଇଯାଏ।
ତେଣୁ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତା ନିଶ୍ଚିତ ରୂପେ ଗଙ୍ଗା ନଦୀରେ ସ୍ନାନ କରି ଆପଣ ଆପଣଙ୍କର ମାନେ ଅନ୍ୟ ଜନ୍ମକୁ ବହୁତ ଉତ୍ତମ କରିପାରିବେ। ତାର ପରେ ଆମର ଶ୍ଲୋକ 11ରୁ 13 ପର୍ଯ୍ୟନ୍ତ ମାନିନୀ ମାତାଜୀ। ମାନିନୀ ମାତାଜୀ କିଏ ଅଛନ୍ତି କି?
ନାଇଁ, ମୁଁ ସାର୍ ମାମୁନି ମାତାଜୀ, ପ୍ରଭୁଜୀ ଭୁଲରେ ଲେଖି ଦେଇଛନ୍ତି।
ଆଚ୍ଛା।
ମାନିନୀ ଆଜ୍ଞା। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। 11ରୁ 13 ଶ୍ଲୋକ ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ।
ଆଜ୍ଞା।
ତତ୍ରାପି ଭାରତମେବ ବର୍ଷ କର୍ମକ୍ଷେତ୍ରମନ୍ୟାନ୍ୟଷ୍ଟ ବର୍ଷାଣି ସ୍ୱର୍ଗିଣାଂ ପୁଣ୍ୟଶେଷୋପଭୋଗସ୍ଥାନାନି ଶୋଭାନି ସ୍ୱର୍ଗପଦାନି ବ୍ୟବଦିଶନ୍ତି। ଏଷୁ ପୁରୁଷାଣାମୟୁତ ପୁରୁଷାର୍ୟୁବର୍ଷାଣାଂ ଦେବକଳ୍ପାନାं ନାଗୟୁତ ପ୍ରମାଣं ବଜ୍ରସହନ ବଲବୟୋମେଦ ପ୍ରମୁଦିତ ମହାସୌର ମିଥୁନ ବ୍ୟବାୟାପବର୍ଗ୍ୟ ବର୍ଷଧୃତେକ ଗର୍ଭକଲତ୍ରାଣଂ ତତ୍ର ତୁ ତ୍ରେତାୟୁଗ ସମକାଲୋ ବର୍ତ୍ତତେ। ତତ୍ର ହ ଦେବପତୟः ସ୍ୱେଃ ସ୍ୱୈର୍ଗଣ ନାୟକୈର୍ବିହିତା ମହାର୍ଣଃ ସର୍ବର୍ତୁର୍କୁସୁମ ସ୍ତବ କଫଳ କିଶଲୟ ଶ୍ରୀୟାନମ୍ୟମାନ ବିଟପଫଲତା ବିଟପୀଭିରୂପସୁ ଭାମାନ ରୁଚିର କାନନାଶ୍ରମାୟତ ନବର୍ଷ ଗିରିଦ୍ରୋଣେଷୁ ତଥା ଚାମଲ ଜଲାଶୟେଷୁ ବିକଚ ବିବିଧ ନବ ନବନରୋହାମୋଦ ମୁଦିତ ରାଜହଂସ ଜଲକୁକୁଟ କାରଣ୍ଡବ ସାସର ଚକ୍ରବାକ ଦିଭିମଧୁର୍କ ନିକରାକୃତିଭିରୂପକୂଜିତେଷୁ ଜଲକ୍ରୀଡ଼ାଦିଭିର୍ବିଚିତ୍ର ବିନୋଦୈଃ ସୁଲଳିତ ସୁରସୁନ୍ଦରୀଣାଂ କାମକଲୀଳବିଳାସ ହାସଲୀଳାବଲୋକାକୃଷ୍ଟମନୋଦୃଷ୍ଟୟଃ ସ୍ୱୈରଂ ବିହରନ୍ତି। ଅନୁବାଦ।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନବୀୟ ଗଣନା ଅନୁସାରେ ସେଠାରେ ଦେବତୁଲ୍ୟ ମନୁଷ୍ୟମାନଙ୍କର ଆୟୁ 10,000 ବର୍ଷ ହୋଇଥାଏ। ସେମାନଙ୍କ ଶରୀରରେ 10,000 ହାତୀଙ୍କର ବଳ ଥାଏ ଏବଂ ସେହି ବକ୍ର ସଦୃଶ ସୁଦୃଢ଼ ଶରୀରରେ ଯେଉଁ ଶକ୍ତି, ଯୌବନ ଓ ଉଲ୍ଲାସ ଥାଏ, ତାହା ହେତୁ ସେମାନେ ବହୁ ସମୟ ପର୍ଯ୍ୟନ୍ତ ମୈଥୁନ ଆଦି ବିଷୟ ଭୋଗ କରନ୍ତି। ଶେଷରେ ଭୋଗ ସମାପ୍ତ ହେଲା ବେଳକୁ ଯେତେବେଳେ ସେମାନଙ୍କର ଆଉ ଗୋଟିଏ ବର୍ଷ ମାତ୍ର ଆୟୁ ବାକି ଥାଏ, ସେତେବେଳେ ସେମାନଙ୍କର ସ୍ତ୍ରୀମାନେ ଗର୍ଭଧାରଣ କରନ୍ତି। ଏପରି ଭାବରେ ସେଠାରେ ସମୟ ସର୍ବଦା ତ୍ରେତା ଯୁଗ ପରି ହୋଇଥାଏ। ସେଠାରେ ଏପରି ଆଶ୍ରମ, ଭବନ, ଦେଶ ଓ ପର୍ବତ ଘାଟି ସବୁ ରହିଛି, ଯେଉଁଠାରେ କି ସୁନ୍ଦର ବନ ଉପବନ ଶୋଭା ପାଉଥାଏ। ସବୁ ଋତୁରେ ପୁଷ୍ପଗୁଚ୍ଛ, ଫଳ ଓ ନବପଲ୍ଲବର ଭାରତରେ ନଇଁ ପଡୁଥିବା ଲତା, ଗୁଳ୍ମ ଓ ବୃକ୍ଷ ଶାଖାମାନେ ସୁଶୋଭିତ ହୋଇଥାଏ। ସେଠାରେ ନିର୍ମଳ କଳରେ ପୂର୍ଣ୍ଣ ଜଳାଶୟମାନ ମଧ୍ୟ ରହିଛି। ଜଳାଶୟ ମାନଙ୍କରେ ନାନା ପ୍ରକାର ପଦ୍ମ ଫୁଟେ ଓ ସେହି ପଦ୍ମର ସୁଗନ୍ଧରେ ପ୍ରମୋଦିତ ହୋଇ ରାଜହଂସ, ଜଳକୁକ୍କୁଟ, କାରଣ୍ଡବ, ସାରସ ଓ ଚକ୍ରବାକ ଆଦି ପକ୍ଷୀ ନାନା ପ୍ରକାର କଳରବରେ ତଥା ନାନା ଜାତିର ମତୁଆଲା ଭ୍ରମରେ ମଧୁର ଗୁଞ୍ଜନରେ ଜଳାଶୟ ଗୁଡ଼ିକ ମୁଖରିତ କରନ୍ତି। ସେଠାରେ ଆଶ୍ରମ, ଭବନ, ଘାଟି ତଥା ଜଳାଶୟ ଗୁଡ଼ିକରେ ସେଠାରେ ଦେବସ୍ୱର ଗଣ ପରମ ସୁନ୍ଦରୀ ଦେବାଙ୍ଗମାନଙ୍କ ସହିତ ନିଜର କାମୋନ୍ମାଦକ ସୂଚକ ହାସ ବିଳାସ ଓ ଲୀଳା କଟାକ୍ଷରେ ପରସ୍ପର ମନ ଓ ନେତ୍ରକୁ ଆକୃଷ୍ଟ କରନ୍ତି ଏବଂ ଜଳକ୍ରୀଡ଼ାଦି ନାନା ପ୍ରକାର ଖେଳ ଖେଳନ୍ତି। ସେମାନେ ସ୍ୱଚ୍ଛନ୍ଦ ବିହାର କରନ୍ତି ତଥା ସେମାନଙ୍କର ପ୍ରଧାନ ପ୍ରଧାନ ଅନୁଚରଣ ଗଣ ନାନା ପ୍ରକାର ସାମଗ୍ରୀରେ ସେମାନଙ୍କୁ ଆଦର ସତ୍କାର କରନ୍ତି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। 11 ଶ୍ଲୋକରେ ଆଗରେ ଆକ୍ଚୁଆଲି କୁହାହେଇଛି, ତତ୍ରାପି ଭାରତବର୍ଷ କର୍ମକ୍ଷେତ୍ର ମନ୍ୟାନ୍ୟ ବର୍ଷାଣି ସ୍ୱର୍ଗିଣାମ। 9 ବର୍ଷ ମଧ୍ୟରୁ ଆମର ଜମ୍ବୁଦ୍ୱୀପ କଥା କୁହାଯାଉଛି।
କେବଳ ଭାରତବର୍ଷ ହିଁ କର୍ମକ୍ଷେତ୍ର ଏବଂ ଅନ୍ୟ 8ଟି ବର୍ଷ ହେଲା ସ୍ୱର୍ଗବାସୀ ପୁରୁଷଙ୍କ ଭଳି ସେମାନଙ୍କୁ ଭୋଗ ପ୍ରଦାନ କରାଯାଇଥାଏ। ଇଏ ଭଗବାନଙ୍କର ଭୌତିକ ଶକ୍ତିର ପ୍ରଭାବ। ଆଉ ସେତେବେଳେ ପୁଣ୍ୟ ସମାପ୍ତି ହେଲେ ପୁଣି ସେମାନେ ପୁନର୍ବାର ଭାରତବର୍ଷ ଭଳି କର୍ମଭୂମିରେ ଜନ୍ମ ଲାଭ କରିଥାନ୍ତି। ମାନେ ସେ ବର୍ଷକୁ ଭୌମ ସ୍ୱର୍ଗ କୁହାଯାଏ। ମାନେ ଭୌମାନି ସ୍ୱର୍ଗ ପଦାନି ବ୍ୟପଦିଶନ୍ତି, ମାନେ ସେମାନଙ୍କୁ ଭୌମ ସ୍ୱର୍ଗ କୁହାଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଠି ଆମର ଯେଉଁ ସ୍ୱର୍ଗ ତିନି ପ୍ରକାର ଅଛି। ସ୍ୱର୍ଗ ତତ୍ର ଭୌମ ସ୍ୱର୍ଗସ୍ୟ ପଦାନି, ମାନେ ସେ କହୁଛନ୍ତି ଦିବ୍ୟ ଭୌମ ବିଲ ଭେଦା ତ୍ରିବିଧ ସ୍ୱର୍ଗ ତତ୍ର। ମାନେ ଆମର ତିନି ପ୍ରକାର ସ୍ୱର୍ଗ ଅଛି। ଗୋଟେ ହେଲା ଦିବ୍ୟ ସ୍ୱର୍ଗ, ଯେଉଁ ଜାଗାରେ ଇନ୍ଦ୍ରାଦି ଦେବତା ବାସ କରିଥାନ୍ତି। ଆଉ ଗୋଟେ ହେଲା ଭୌମ ସ୍ୱର୍ଗ, ଯେଉଁଟାକି ଆମ ଭାରତବର୍ଷ ବ୍ୟତୀତ ଅନ୍ୟାନ୍ୟ ଜାଗାରେ ଉପଲବ୍ଧ ଅଟେ ଅନ୍ୟ ବର୍ଷରେ। ଏବଂ ଆଉ ଗୋଟେ ହେଲା ବିଲ ସ୍ୱର୍ଗ। ବିଲ ହେଲା ଭୂବିବର ବା କହିପାରନ୍ତି ପାତାଳ ଯେଉଁ ଲୋକ, ସେଗୁଡ଼ା ମଧ୍ୟ ସ୍ୱର୍ଗଲୋକ ଭଳି। ଏଭଳି ତିନୋଟି ତିନି ପ୍ରକାରର ସ୍ୱର୍ଗ ଉପଲବ୍ଧ ଅଟେ ମଣିଷର ଭୋଗ ପାଇଁ। କିନ୍ତୁ କର୍ମ ପାଇଁ କେବଳ ଗୋଟିଏ ଜାଗା, କେବଳ ସେ ଭାରତ ଭୂମି। ସେ କହୁଛନ୍ତି ସେ ଯେଉଁ ସ୍ୱର୍ଗ, ଯେଉଁ ଭୂମି ସ୍ୱର୍ଗ ଅଛି ବା ମାନେ ଆମର ବିଲ ସ୍ୱର୍ଗ ବା ବିବର ସ୍ୱର୍ଗ ଅଛି ବା ଦିବ୍ୟ ସ୍ୱର୍ଗ ଅଛି, ଏ ସ୍ୱର୍ଗରେ ମାନେ ଆୟୁଷ ଯେଉଁମାନେ ଯାଆନ୍ତି ସେମାନେ କମ୍ ସେ କମ୍ 10,000 ବର୍ଷର ପୁଣ୍ୟ ଯେତେବେଳେ ତାଙ୍କର 10,000 ବର୍ଷ ରହିବା ପାଇଁ ହିଁ ଯାଆନ୍ତି। ସେମାନେ ଯାଆନ୍ତି ନାହିଁ କି ପୁଣ୍ୟ ସମାପ୍ତି, ଯେମିତି ଆମର ହୋଟେଲରେ ବୁକ୍ କରନ୍ତି 5 ଦିନ ପାଇଁ ତ 5 ଦିନ ରହିବା, ଯଦି 10 ଦିନ ପାଇଁ ବୁକ୍ କରିଥିବା 10 ଦିନ ରହିବା, ସେମିତି ନୁହଁ। ସେ ଜାଗାରେ 10,000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେ ଜାଗାରେ ଭୋଗ ମିଳିବ ଏବଂ ଆପଣ ରହିକି ଆସିବେ। ଏବଂ ସେଠି ଆପଣଙ୍କର ଶକ୍ତି ଅମାପ ରହିବ, ବହୁତ ଶକ୍ତିଶାଳୀ ରହିବେ ଏବଂ ବଜ୍ର ସଦୃଶ ଆପଣଙ୍କର ଶରୀର ବହୁତ ସୁଦୃଢ଼ ରହିବ। ଦେଖନ୍ତୁ, ଏଇ ଜାଗାରେ କର୍ମ କଲାବେଳେ ସେଭଳିଆ ଶରୀର ମିଳିନଥିଲା, ଭୋଗ ସମୟରେ ସେ ଶରୀର ସେଭଳି ପ୍ରାପ୍ତି ହୁଏ। ଏବଂ ସେତେବେଳେ ମାନେ ଆପଣଙ୍କର ଶକ୍ତି, ଆପଣ ଯୌବନ ଏବଂ ଉଲ୍ଲାସ ଏସବୁ ବହୁଳ ମାତ୍ରାରେ ପ୍ରାପ୍ତ ହେବ ଏବଂ ଆପଣ ସ୍ତ୍ରୀ ବା ପୁରୁଷଙ୍କ ସହିତ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ମୈଥୁନ ଭୋଗ ଆପଣ ଭୋଗ କରିପାରିବେ, ମାନେ ସେଥିରେ ଆନନ୍ଦ ପାଇବେ। ଅନ୍ତରେ ଯେତେବେଳେ ଆପଣଙ୍କର ଭୋଗ ସମାପ୍ତି ହେବ, ଆପଣଙ୍କର ଇଚ୍ଛା ସମାପ୍ତି ଉପରେ ପ୍ରଶ୍ନ କରାଯାଇ ନାହିଁ। ପ୍ରଶ୍ନ କରାଯାଉଛି ଯେତେବେଳେ ଆପଣଙ୍କର ଭୋଗ ସମାପ୍ତିର ସମୟ ଆସିଯିବ, ସେତେବେଳେ ହିଁ ଆୟୁଷ ଯେତେବେଳେ କେବଳ ଗୋଟିଏ ବର୍ଷ ରହିଯିବ, ସେତେବେଳେ ଯାଇକି ଆପଣଙ୍କର କୌଣସି ସନ୍ତାନ ଜାତ ହେବାର ସମ୍ଭାବନା, ମାନେ ଜାତ ହେବ। ସେ ସମୟରେ ହିଁ ଆପଣ ଜାଣିଯିବେ କି ମୋର ମୃତ୍ୟୁର ସମୟ ଆସିଗଲା। ମାନେ ତା ପୂର୍ବରୁ ସେଠି ମାନେ ପିଲା ଛୁଆ ଜନ୍ମ ହୁଅନ୍ତି ନାହିଁ, ଯାହାଦ୍ୱାରା ତାଙ୍କୁ ମଧ୍ୟ କାହା ଦାୟିତ୍ୱ ନେବାର କୌଣସି ଆବଶ୍ୟକତା ପଡ଼େ ନାହିଁ। କେବଳ ଭୋଗ କରିକି ଶେଷରେ ସନ୍ତାନ ଦେଇ ସେମାନେ ମୃତ୍ୟୁକୁ ବରଣ କରିଥାନ୍ତି ଏବଂ ସେଇ ସନ୍ତାନମାନେ ସେଠି ଜନ୍ମ ହୋଇଥାନ୍ତି ଯେଉଁମାନେ ପୁଣ୍ୟ ଏକାଠି କରି କର୍ମଭୂମିରେ ସେଇ ସ୍ୱର୍ଗ ଲାଭ କରିଥାନ୍ତି। ଏବଂ ତାଙ୍କରି ସନ୍ତାନ ରୂପରେ ପୁଣି ସେମାନେ ଯେତେବେଳେ ବଡ଼ ହୁଅନ୍ତି, ବହୁତ ଜଲ୍ଦି ମଧ୍ୟ ବଡ଼ ହୁଅନ୍ତି ଏବଂ ସେମାନେ ପୁଣି 10,000 ଆୟୁଷ ପର୍ଯ୍ୟନ୍ତ ସେ ଜାଗାରେ ବଡ଼ ସୁଦୃଢ଼ ଅଙ୍ଗ ଶକ୍ତି ଯୌବନ ସହିତ ସେମାନେ ସେ ସମୟରେ ସେ ଜାଗାକୁ ମାନେ ଉପଭୋଗ କରିଥାନ୍ତି। ଏବଂ ସେ ଜାଗାରେ ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ 13 ଶ୍ଲୋକରେ ମଧ୍ୟ କହୁଛନ୍ତି କି ସେଠି ମାନେ ସମସ୍ତେ ମାନେ ନିଜର ଇଚ୍ଛା ଅନୁସାରେ ବିହାର କରନ୍ତି, ନିଜ ଇଚ୍ଛା ଅନୁସାରେ ସେମାନେ ଭୋଗ କରିଥାନ୍ତି। ଏବଂ ସେଠି ସବୁ ସ୍ଥାନରେ ସବୁ ଋତୁର ପୁଷ୍ପ ମାନେ ଫଳ ସବୁକିଛି ତାଙ୍କୁ ଉପଲବ୍ଧ ହେଇଥାଏ। ସ୍ୱଚ୍ଛ ଜଳାଶୟ ଏବଂ ବିକଶିତ ଅନେକ ପ୍ରକାରର କମଳ ସୁଗନ୍ଧି ଦ୍ୱାରା ରାଜହଂସ ଆଦି ଅନେକ ଜାତିର ଭ୍ରମର ଗୁଞ୍ଜନ କରିଥାନ୍ତି। ଏବଂ ଏଭଳି ଭାବରେ ତାଙ୍କର ମନ ଯେମିତି ବହୁତ ଆକୃଷ୍ଟ ହୋଇଯାଏ, ସେଇଭଳି ଭାବରେ ସେମାନେ ସେ ଜାଗାରେ ଭୋଗ କରିଥାନ୍ତି। ଏଠି ଆମର ଶ୍ଲୋକ 14 ଏବଂ 15, 16 ସ୍ନେହା ମାତାଜୀ ଅନୁବାଦ ପାଠ କରନ୍ତୁ। ନବସ୍ୱପି ବର୍ଷେଷୁ ଭଗବାନ ନାରାୟଣ ମହାପୁରୁଷଃ ପୁରୁଷାଣାଂ ତଦନୁଗ୍ରହାୟାତ୍ମା ତ୍ୱବ୍ୟୁହେନାତ୍ମନାଦ୍ୟପି ସନ୍ନିଧୀୟତେ। ଇଲାବୃତେ ତୁ ଭଗବାନ ଭବ ଏକ ଏବ ପୁମାନ୍ ହନ୍ୟସ୍ତତ୍ରାପରୋ ନିର୍ବିଶନ୍ତି ଭବନ୍ତ୍ୟା ଶାପନିମିତ୍ତଜ୍ଞ ୟତ ପ୍ରବେକ୍ଷ୍ୟତଃ ସ୍ତ୍ରୀଭାବସ୍ତତ୍ ପଶ୍ଚାଦ୍ବକ୍ଷ୍ୟମାମି। ଭବାନୀନାଥୈଃ ସ୍ତ୍ରୀଗଣାର୍ବୁଦ ସହସ୍ରୈରବରୁଧ୍ୟମାନୋ ଭଗବତଶ୍ଚତୁର୍ମୂର୍ତ୍ତେର୍ମହାପୁରୁଷସ୍ୟ ତୁରୀୟାଂ ତାମସୀଂ ମୂର୍ତ୍ତି ପ୍ରକୃତିମାତ୍ମନଃ ସଂକର୍ଷଣ ସଂଜ୍ଞା ମାତ୍ମ ସମାଧିରୂପେଣ ସନ୍ନିଧାପ୍ୟେ ତଦାଭିଗୃହଣ ଭବ ଉପଧାବତି। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ସେଇ ନଅଟି ଯାକ ବର୍ଷ ଭୂଖଣ୍ଡରେ ପରମ ପୁରୁଷ ଭଗବାନ ନାରାୟଣ ସେଠାରେ ଅଧିବାସୀମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ବର୍ତ୍ତମାନ ମଧ୍ୟ ନିଜର ବିଭିନ୍ନ ପ୍ରତିମୂର୍ତ୍ତିରେ ବିରାଜମାନ ଅଛନ୍ତି। ଇଳାବୃତ ବର୍ଷରେ ଏକମାତ୍ର ଶିବ ହିଁ ହେଉଛନ୍ତି ପୁରୁଷ। ପାର୍ବତୀଙ୍କ ଅଭିଶାପ ଜାଣିଥିବା କୌଣସି ବି ଦ୍ୱିତୀୟ ପୁରୁଷ ସେଠାରେ ପ୍ରବେଶ କରନ୍ତି ନାହିଁ। କାରଣ ଅନ୍ୟ ଯେଉଁ ପୁରୁଷ ସେଠାକୁ ଯାଆନ୍ତି, ସେମାନେ ସ୍ତ୍ରୀ ହୋଇଯାଆନ୍ତି। ଏହି ପ୍ରସଙ୍ଗଟି ମୁଁ ପରେ ନବମ ସ୍କନ୍ଧରେ କହିବି। ସେଠାରେ ପାର୍ବତୀ ଓ ତାହାଙ୍କର କୋଟି କୋଟି ଦାସୀମାନଙ୍କ ଦ୍ୱାରା ସେବିତ ଭଗବାନ ଶିବ ପରମ ପୁରୁଷ ପରମାତ୍ମାଙ୍କର ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସଂକର୍ଷଣ ସଂଜ୍ଞକ ଚତୁର୍ବ୍ୟୁହ ମୂର୍ତ୍ତିମାନଙ୍କ ସହିତ ନିଜର କାରଣ ରୂପା ସଂକର୍ଷଣ ନାମଧାରୀ ତମ ପ୍ରଧାନ ଚତୁର୍ଥ ମୂର୍ତ୍ତିକୁ ଧ୍ୟାନସ୍ଥିତ ମନୋମୟ ବିଗ୍ରହ ରୂପରେ ଚିନ୍ତନ କରନ୍ତି ଏବଂ ନିମ୍ନୋକ୍ତ ମନ୍ତ୍ର ଉଚ୍ଚାରଣ କରି ସ୍ତୁତି କରନ୍ତି।
ଏ ଜାଗାରେ ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ଆସନ୍ତାକାଲି
ଇଳାବୃତ ମହାରାଜ କଣ ଏଠି?
ହଁ, ଇଳାବୃତ ବର୍ଷ ଆମର ଯେଉଁ 9ଟା ବର୍ଷ ଭିତରେ ଯେଉଁ ମଧ୍ୟମ ବର୍ଷ, ଯେଉଁ ଜାଗାରେ ସୁମେରୁ ପର୍ବତ ଅବସ୍ଥିତ, ତା ଚାରିପଟ ଜାଗାକୁ ଇଳାବୃତ ବର୍ଷ କୁହାଯାଏ। ସେ ବର୍ଷ ବଡ଼ ମାନେ ପ୍ରୋଟେକ୍ଟେଡ଼, ସେ ଜାଗାକୁ ସମସ୍ତେ ଯାଇପାରନ୍ତି ନାହିଁ। ଯଦି କିଏ ଯିବ, ସେ ତୁରନ୍ତ ସେ ସ୍ତ୍ରୀଲିଙ୍ଗ ହେଇଯିବ। ଏବଂ ସେ ଜାଗାକୁ ନବମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିବେ, ସେ ଜାଗାକୁ କୌଣସି ପୁରୁଷ ଯାଆନ୍ତି ନାହିଁ। ସେଠି କେବଳ ଭଗବାନ ଶିବ ରହନ୍ତି ଏବଂ ଭଗବାନ ଶିବଙ୍କର ଆମର ଦେବୀ ପାର୍ବତୀ ମଧ୍ୟ ରହନ୍ତି ଏବଂ ତାଙ୍କର ଅନୁଚରୀମାନେ ସେ ଜାଗାରେ ବାସ କରିଥାନ୍ତି। ଆମର ଏଠି ଶ୍ଲୋକ 14ରୁ କୁହାଯାଇଛି, ନବବର୍ଷରେ ରହୁଥିବା ପୁରୁଷମାନଙ୍କ ଉପରେ କୃପା କରିବା ପାଇଁ ପରମ ପୁରୁଷ ଭଗବାନ ନାରାୟଣ ଅନେକ ମୂର୍ତ୍ତି ଦ୍ୱାରା ତାଙ୍କୁ ସେ ଜାଗାରେ ବିରାଜମାନ ଅଛନ୍ତି। ତେଣୁ ଏଇ ଜାଗାରେ ଆପଣ ବିଚାର କରି ଦେଖନ୍ତୁ, ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମେ ସବୁ ପ୍ରକାର ଭୋଗକୁ ବର୍ଣ୍ଣନା କରିଛନ୍ତି। ଆମର 9 ବର୍ଷ ଭାରତ ବର୍ଷକୁ ଛାଡ଼ି ଅନ୍ୟାନ୍ୟ ବର୍ଷରେ କେମିତି ଆପଣ ଅଧିକ ସମୟ ପାଇଁ ମାନେ ସ୍ତ୍ରୀ ଉପଭୋଗ କରିପାରିବେ ବା ପୁରୁଷକୁ ଉପଭୋଗ କରିପାରିବେ, ସେଥିପାଇଁ ଆପଣ ଦେଖନ୍ତୁ ଏ ଜାଗାରେ ବିଜ୍ଞାପନ ଦିଆଯାଏ, ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି ବହୁତ ଜାଗାରେ, ଏ ଔଷଧ ଖାଆନ୍ତୁ, ଏ ବଟିକା ଖାଆନ୍ତୁ, ଏମିତି କରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ଶୁକଦେବ ଗୋସ୍ୱାମୀ ପାଦ ଭାଗବତରେ ମଧ୍ୟ ସେ ବାତ କଥାବାର୍ତ୍ତା କରିଛନ୍ତି। ତାର କାରଣ ହେଲା ଲୋକମାନଙ୍କର ଇଚ୍ଛା ଅନୁସାରେ ତାର ଫଳକୁ ସେ ପ୍ରଦାନ କରିଛନ୍ତି। ଦୁନିଆରେ ଏଭଳି ଭାବରେ ଜାଗା ଅଛି, ତେଣୁ ସେ ପ୍ରକାର ଚିନ୍ତାଧାରା ମଧ୍ୟ ଲୋକମାନଙ୍କ ମଧ୍ୟରେ ଥାଏ। ଏଠି ପ୍ରଶ୍ନ ସେଇଟା ନୁହଁ, ପ୍ରଶ୍ନ ଆଉ ଗୋଟେ ଅଧିକ ଅଲଗା ପ୍ରଶ୍ନ ଅଛି ତା ଭିତରେ ଲୁଚିକି। ସେ କହୁଛନ୍ତି ଏ ଜାଗାରେ 10,000 ବର୍ଷ ପର୍ଯ୍ୟନ୍ତ ଆୟୁଷରେ ଲୋକ ଉପଭୋଗ କରିବ ଏବଂ ଇତ୍ୟାଦି ଇତ୍ୟାଦି ଭଲ ଭାବରେ ରହିବ, ସବୁ କଥା କହିଦେଲେ। କିନ୍ତୁ ସେ ଜାଗାରେ ଯେଉଁ କହୁଛନ୍ତି ମାନେ ସେଠି 10,000 ବର୍ଷ ପର୍ଯ୍ୟନ୍ତ ଭୋଗ କରିବ, ବହୁତ ଭଲ ଭାବରେ ଭୋଗ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ 10,000 ବର୍ଷ ଆମର ତ ଆୟୁଷ 10,000 ବର୍ଷ ନୁହଁ, ତାପରେ ଆମେ କ'ଣ କରିବା, ତା ପୂର୍ବରୁ ଆମେ କ'ଣ କରିବା, ସେ ବିଷୟରେ ଆମେ କେବେ ହେଲେ ଚିନ୍ତା କରନ୍ତି ନାହିଁ। ମଣିଷ ଜନ୍ମ କର୍ମଭୂମିରେ ଆମେ ଅଛନ୍ତି, କର୍ମ ଆମେ ଯେମିତି କରିବା ସେ ଅନୁସାରେ ଆମକୁ ଫଳ ମିଳିବ। କିନ୍ତୁ ଯଦି ଆପଣଙ୍କୁ କୌଣସି ବହୁତ ସୁନ୍ଦର ମହଲ ଆପଣଙ୍କୁ କିଏ ଜଣେ ପ୍ରଦାନ କରେ, କିଏ ଜାଗାରେ ଆପଣ ଭୋଗ କରନ୍ତୁ, ଆପଣଙ୍କର ମନ ମୁତାବିକ ସ୍ତ୍ରୀ ହେଉ ବା ପୁରୁଷ ହେଉ ସେ ଜାଗାରେ ରଖାଯାଇଥିବ, ମନ ମୁତାବକ ଖାଦ୍ୟ ପଦାର୍ଥ, ଦାସ ଦାସୀ ଅନନ୍ତ ଯେତେ ସମୟ ପର୍ଯ୍ୟନ୍ତ ଆପଣ ଭୋଗ କରିପାରିବେ ସେଭଳି ବସ୍ତୁ ଯଦି ଆପଣଙ୍କୁ ପ୍ରଦାନ କରାଯାଏ, କିନ୍ତୁ ସେ ଘରେ ଏଭଳି ଭାବରେ ସିଷ୍ଟମ୍ ରଖାଯାଇଛି ଯେଉଁଟାକି ମାନେ ଆମର ଭାବିକି ଦେଖନ୍ତୁ, ଯେମିତି ମାନଙ୍କର ଭାବନ୍ତୁ କି ତଲବାର ହଉ ବା ମାନେ କୌଣସି ଗୋଟେ ମାନେ ଲୁହାର ହଉ ବା କୌଣସିରେ ଯେଉଁଥିରେ ବେକ କାଟି ହେଇଯିବ ବା ଗଳା କାଟିବାର ମେସିନ୍ ସେ ଘରେ ଲାଗିକି ଯଦି ଦିଆଯାଇଥାଏ ଆପଣଙ୍କୁ, ଏବଂ ଆପଣଙ୍କୁ କୁହାଯାଇଛି ଯେଉଁଦିନ 100 ବର୍ଷ ବା 10,000 ବର୍ଷ ଆପଣଙ୍କୁ ପୁରିଯିବ, ସେଇଦିନ ଏ ମେସିନ୍ ଆପଣଙ୍କର ଗଳାଟାକୁ କାଟିଦେବ। ସେହିପରି ଯେତେବେଳେ ଆମେ ଯେ ବୁଦ୍ଧିମାନ ବ୍ୟକ୍ତି ସେ ଘରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କୁ ବୁଝାଯାଇଛି କି ଏ ଘରେ ସବୁ ଭୋଗ ତ ଅଛି, କିନ୍ତୁ ଯେଉଁଦିନ ଆପଣଙ୍କର ଏ ଦିନ ସମାପ୍ତି ହେବ, ସେଇଦିନ ଆପଣଙ୍କର ବେକ କାଟିକି ସେ ଆପଣଙ୍କୁ କାଟିକି ନଷ୍ଟ କରିଦେବେ। ଏଇଟା ଜାଣିବା ବ୍ୟକ୍ତି କେବେ ହେଲେ ସେ ଭିତରକୁ ଯିବ ନାହିଁ। ଶୁକଦେବ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ଢଙ୍ଗରେ ପରୋକ୍ଷ ଭାବରେ ବର୍ଣ୍ଣନ ତ କରିଦେଇଛନ୍ତି କି ଏସବୁ ଭୋଗ ମିଳିବ, ସମକ ମିଳିବ, ସମକ ମିଳିବ। ଏ ଜାଗା ହେଲା କର୍ମଭୂମି। ଏ ଜାଗାରେ ତମେ ସବୁ ଜାଗାକୁ ଯିବା ପାଇଁ ରାସ୍ତା ଭାରତ ଭୂମିରେ ଅଛି। କିନ୍ତୁ ଏଠି ଯଦି ତମେ ସେ ଭୋଗ ପାଇବା ପାଇଁ ଇଚ୍ଛା କରୁଛ ବା ସେ ସ୍ୱର୍ଗ ଲୋକ ଯିବା ପାଇଁ ଚାହୁଁଛ, ସେ ଜାଗାର ଆୟୁଷ ହେଲା 10,000 ବର୍ଷ। ତା ମାନେ ଆମର ଆୟୁଷ କେତେ? ଆମର ଆୟୁଷ 10,000 ତ ନୁହଁ, ଆମର ଆୟୁଷ ହେଲା ଅନନ୍ତ। ଆମେ କେବେ ହେଲେ ମରନ୍ତି ନାହିଁ, ଭଗବତ ଗୀତାରେ ଭଗବାନ କହିଛନ୍ତି। ତେଣୁ ଯଦି ଆମେ ଅନନ୍ତ ଆୟୁ ବିଶିଷ୍ଟ, ଆମେ ଗୋଟେ ଛୋଟ ଆୟୁ ପାଇଁ ଗୋଟେ ଭୋଗ କରିବା ପାଇଁ ଯିବା, ଯେଉଁ ଜାଗାର ମୃତ୍ୟୁ ପରେ ଆମେ କୁଆଡ଼େ ଯିବା ତାର ହିସାବ ନାହିଁ, ସେ ଜାଗାକୁ କୌଣସି ବୁଦ୍ଧିମାନ ବ୍ୟକ୍ତି କାହିଁକି ଯିବ? ଏଠି ସେଥିପାଇଁ ସେଟାକୁ ଉପସଂହାର କରିବା ଛଳରେ ଶୁକଦେବ ଗୋସ୍ୱାମୀ ପାଦ ବଡ଼ ସୁନ୍ଦର ଭାବରେ କହୁଛନ୍ତି କି ଭଗବାନ କୃପା କରିବା ପାଇଁ ପ୍ରତ୍ୟେକ ବର୍ଷରେ ଭଗବାନ କ'ଣ କରିଛନ୍ତି ନା ନିଜେ ନାରାୟଣ ଅନେକ ଅର୍ଚ୍ଚା ବିଗ୍ରହ ରୂପରେ ସେ ବାସ କରୁଛନ୍ତି। ଆପଣ ଦେଖନ୍ତୁ, ଆମେମାନେ ଏତେ ମାନେ ଭାଗ୍ୟଶାଳୀ, ଆମର ଯେଉଁ ଜାଗାରେ ଆମେ ବାସ କରୁଛନ୍ତି ଏଇ ଜାଗାରେ ଚାରି ରୂପରେ ଭଗବାନ ଅର୍ଚ୍ଚା ବିଗ୍ରହ ରୂପରେ ବାସ କରୁଛନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ଦ୍ୱାରକାନାଥ, ଶ୍ରୀ ରାମେଶ୍ୱରମ ଏବଂ ଶ୍ରୀ ବଦ୍ରୀନାଥ ରୂପରେ କେବଳ ଭାରତବର୍ଷରେ ବାସ କରୁଛନ୍ତି। ଅନ୍ୟାନ୍ୟ ବର୍ଷରେ ମଧ୍ୟ ଭଗବାନ ବାସ କରୁଛନ୍ତି, କିନ୍ତୁ ସେ ଜାଗାରେ ଲୋକମାନେ ଯଦି ସେତିକି ଭକ୍ତଙ୍କ ସଙ୍ଗ କରି ଯଦି ସେତିକି ତାଙ୍କର ବୁଦ୍ଧି ଆସିଲା, ତାହେଲେ ସେ ଭଗବାନଙ୍କର ଶରଣରେ ଯାଇ ତ ସେମାନଙ୍କର ମନୁଷ୍ୟ ଜୀବନକୁ ସାର୍ଥକ କରିପାରିବେ। ନହେଲେ ଭୋଗ କରିସାରିଲା ପରେ ପୁଣି ସେମାନଙ୍କୁ ପୁଣି ଦ୍ୱିତୀୟ ଥର କୌଣସି ଏକ ଘରେ ଜନ୍ମ ନେଇ ପୁଣି ଆଉ ଥରେ କର୍ମ କରିବା ପାଇଁ ବା ଏ ଜାଗାରେ ପୁଣି ପତିତ ହେଇଯାଆନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଏଇ ଜାଗାରେ କହୁଛନ୍ତି କି ଭଗବାନ ମାନେ ପୁରୁଷଙ୍କ କୃପା କରିବା ପାଇଁ। କୃପା କ'ଣ ପାଇଁ କରିବେ? କାରଣ ଏ ପ୍ରଲୋଭନରୁ ବଞ୍ଚିବା ପାଇଁ। ଯେଉଁ ପ୍ରଲୋଭନ ଦିଆଯାଇଛି ତା ଭିତରେ ଆମକୁ ଗୋଟେ ଜିନିଷ ଲୁଚାଇକି ରଖାଯାଇଛି କି ଆମର ଅନନ୍ତ ଆୟୁ ବିଶିଷ୍ଟ ଜାଗାକୁ ନ ପଠାଇ ଆମକୁ ଗୋଟିଏ ସ୍ୱଳ୍ପ ଜାଗାରେ, ଯେଉଁ ଜାଗାରେ ଆମେ ଉପଭୋଗ କରିବା ପାଇଁ ପ୍ରଲୋଭନ ଦେଇ ଆମର ଭକ୍ତି ମାର୍ଗକୁ ଆମକୁ ହଟାଇ ସେ ଜାଗାକୁ ପଠାଇବା ପାଇଁ ବା ସେ ପ୍ରକାର ପ୍ରଲୋଭନ ଆମକୁ ଏଇ ଜାଗାରେ ବର୍ଣ୍ଣନ କରାଯାଇଛି। କିନ୍ତୁ ଯେଉଁମାନେ ଭକ୍ତ ସେମାନେ ତାର ସବୁ ଜିନିଷ ବୁଝି ଭାଗବତର ଶୁକଦେବ ଗୋସ୍ୱାମୀଙ୍କର ଉଦ୍ଦେଶ୍ୟକୁ ଜାଣି ସେ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। ଏଠି ଶ୍ଲୋକ 14 ଏବଂ ଆମର 15 16ରେ କୁହାଯାଇଛି କି ଇଳାବୃତ ବର୍ଷରେ ଭଗବାନ ଶ୍ରୀ ଶଙ୍କର ମାନେ ସେ ଜାଗାରେ କ'ଣ କରନ୍ତି ନା ତପସ୍ୟା କରନ୍ତି, ଏବଂ ସେ ତପସ୍ୟାର ଭେଦକୁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଏ ବିଷୟରେ ଆମେ ବିଶଦ ଚର୍ଚ୍ଚା କରିବା କି ଭଗବାନ ଶ୍ରୀ ସଂକର୍ଷଣଙ୍କୁ କାହିଁକି ଧ୍ୟାନ କରନ୍ତି ଏବଂ ଶ୍ରୀ ସଂକର୍ଷଣ ଧ୍ୟାନ ଶବ୍ଦ ଏଇ ଯେଉଁ ଜାଗାରେ ଲେଖାଯାଇଛି, ସଂକର୍ଷଣ ସଂଜ୍ଞ ମାତ୍ମ ସମାଧି ରୂପେଣ, ତାଙ୍କ ସହିତ ସମାଧି ହେଇଯାଆନ୍ତି, ତାଙ୍କ ସହିତ ସମାନ ହେଇଯାଆନ୍ତି ଶ୍ରୀ ଶଙ୍କର ଏବଂ ଶ୍ରୀ ଭଗବାନ ଶିବ। ଶ୍ରୀ ସଂକର୍ଷଣ କିଏ ସେ ଏବଂ ଶ୍ରୀ ସଂକର୍ଷଣ ସହିତ ଇଏ ସମାନ ହେଇଯାଆନ୍ତି ଏବଂ ସେଇ ସମୟରେ ଧ୍ୟାନ କରିଥାନ୍ତି ଏବଂ ଇଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତି ଏବଂ ଶ୍ରୀ ସଂକର୍ଷଣ ହେଲେ ତାଙ୍କର ମୂଳ କାରଣ ଏବଂ ସଂକର୍ଷଣ ଯଦି କାରଣ, ସେ ସଂକର୍ଷଣ ସ୍ୱରୂପରେ ମାନେ ଭଗବାନ ଶିବ ଇଳାବୃତ ବର୍ଷରେ ମାନେ ସେ ଜାଗାକୁ କୁହାଯାଇଛି କି ଇଏ ହେଲା ଭଗବାନଙ୍କର ନିତ୍ୟ ତୁରିୟଂ ତାମସୀ ମୂର୍ତ୍ତି। ଇଏ ଭଗବାନଙ୍କର ତାମସୀ ମୂର୍ତ୍ତିକୁ ହିଁ ଧ୍ୟାନ କରନ୍ତି। ତାମସୀ ମୂର୍ତ୍ତି ଶବ୍ଦର ଅର୍ଥ ଆମ ପୂର୍ବରୁ ଚର୍ଚ୍ଚା କରିସାରିଛନ୍ତି। ସିଏ ହେଲା ଯେଉଁଟାକି ଆସନ୍ତାକାଲି ଚର୍ଚ୍ଚା କରିବା, ଏବେ ସମୟ ହେଇଗଲାଣି। ଆଉ ଏ ଜାଗାରେ ଭଗବାନ ଯେଉଁ ଧ୍ୟାନ କରିଛନ୍ତି ତା ବିଷୟରେ ଆଉ ତାଙ୍କ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସେ ବିଷୟରେ ଆମେ ପରେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ବହୁତ ସୁନ୍ଦର ଉପସ୍ଥାପନା ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ, ସମସ୍ତେ ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ସିନିୟର ଡେପୁଟି ମାନେ ଅଛନ୍ତି ଯୋଉ ଆମର ରାମା ମିଶ୍ର ମାତାଜୀ, ସୁଦର୍ଶନ ପ୍ରଭୁଜୀ ଆଉ ଶୋଭା ମାତାଜୀ, ୟା ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ। ଆଜିର ସୁନ୍ଦର ଉପସ୍ଥାପନା, ତା ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ।
ହରେ କୃଷ୍ଣ। ପ୍ରଣାମ। ମହାରାଜ ବୋଧେ ପଳେଇ ଗଲେନି, ଛାଡି ସାରିଲେଣି, ପଳେଇ ଗଲେଣି। ତ ନିଶ୍ଚିତ ଭାବରେ ଏ ଯୋଉ ଆଜିର ଆଲୋଚ୍ୟ ବିଷୟ ଭାଗବତ କଥା, ଭାଗବତଙ୍କ କଥା ସମସ୍ତଙ୍କୁ ଗ୍ରହଣୀୟ, ସମସ୍ତଙ୍କର ଜାଣିବାର ବିଷୟ। ଆଉ ଏଟା ଯୁଗ ଯୁଗ ପାଇଁ, ଭବିଷ୍ୟତ ପିଢି ମଧ୍ୟ ଜାଣିବା ଦରକାର, ପୂର୍ବ ପିଢି ମାନେ ଜାଣିଥିବେ, ଆମେ ମାନେ ବି ଜାଣିବା ଦରକାର। ଏତେ ଜିନିଷ ରହିଛି, ଆମେ ରହିଛି, ଜାଣିଲେ ଆମେ ଜୀବନ କାଳରେ ବି ଆମେ ଏଇ ମହାରାଜ ପଳେଇଲେଣି, ପଚାରିଥାନ୍ତେ। ଲବଣ ସମୁଦ୍ର ତ ଆମେ ଦେଖୁଛେ, ସେମିତି ଲବଣ ସମୁଦ୍ର ତ ଆମେ ଦେଖୁଛେ, କିନ୍ତୁ ଯୋଉ କ୍ଷୀର ସମୁଦ୍ର ଯୋଉ ଶୁଣିଛେ ଯେ କ୍ଷୀର ସମୁଦ୍ରରେ ଭଗବାନ ଶୋଇ ଅନନ୍ତ ଶୟନରେ ଥାଆନ୍ତି, ବିଷ୍ଣୁ ଥାଆନ୍ତି, ଲକ୍ଷ୍ମୀ ମାତାଙ୍କ ପାଦ ସେବା କରୁଥାନ୍ତି, ସେ କୋଉଠି ଅଛନ୍ତି, ସେ କୋଉ ଜାଗାରେ ଅଛନ୍ତି, ଏସବୁ ଟିକେ ଜାଣିବା ବିସ୍ତୃତ ଭାବରେ, କିମ୍ବା ଆଗରେ ଆଗକୁ ବୋଧେ ସେ
କାହା ଘରେ ଛେଳି ଏଟା କାହା ଘରେ ଛେଳି?
ମାତାଜୀ, ଠିକ କଥା। ଆଉ ଆମର ବି ଆଉ ଗୋଟେ ବି ଅଛି ଯେ କି ଭଗବାନଙ୍କର ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ, ଆଣ୍ଠୁରୁ ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟାରୁ ଛାତି ପର୍ଯ୍ୟନ୍ତ, ତାପରେ ବେକ ପର୍ଯ୍ୟନ୍ତ, ତାଙ୍କର ଯୋଉ ଭୂତଳ, ସମତଳ, ପାତାଳ ରହିଛି, ତାର ବି ଜ୍ଞାନଟା ବି ପ୍ରଭୁଜୀଙ୍କୁ ପଚାରିବାକୁ ପଡିବ।
ହଁ, ଯାହା ଯାହା ଅଛି ପଚାରିବା ବି, ଆମେ ପଚାରି କ୍ଲିୟର କରିବା, ଡାଉଟ କ୍ଲିୟର କରିବା। ଆଉ ଯାହା ହଉ ଆପଣ ବି ଭଲ ଉପସ୍ଥାପନ କରୁଛନ୍ତି। ଆଉ ଏମିତି ଚାଲୁ, ଆମର କାର୍ଯ୍ୟକ୍ରମ ଚାଲୁ। ଆଉ ବହୁତ ଜିନିଷ ଆମେ ଆଜି ମାନେ ଜାଣିବାକୁ ପାଉଛୁ, ନୂଆ ନୂଆ ଜିନିଷ, କେତେ କଥା କହୁଛନ୍ତି ମହାରାଜ। ମାନେ କେତେ ଜଣ କହନ୍ତି ଗଙ୍ଗାଙ୍କ ଦେହରେ ସବୁ ପାପୀ ମାନେ ସ୍ନାନ କରନ୍ତି, ଗଙ୍ଗା ତ ସବୁ ପାପକୁ ନିଅନ୍ତି, ସିଏ ପୁଣି କେତେ କହନ୍ତି, କିନ୍ତୁ ପ୍ରକୃତରେ ସିଏ ତ ନିଜେ ଭଗବାନ, ତାଙ୍କୁ ପୁଣି ପାପ ଗ୍ରାସ କରିବ କେମିତି? କେତେ ଜଣ କହନ୍ତି ଯେ ସାଧୁ ମାନେ ସ୍ନାନ କଲେ ଗଙ୍ଗାଙ୍କର ପାପ, ଯୋଉ ସବୁ ଅସାଧୁ ମାନେ ତା ଦେହରେ ସ୍ନାନ କରିଥାନ୍ତି, ଯୋଉ ପାପ ଥାଏ ସେ ପାପର ଲାଘବ ସାଧୁ। ଏଟା ବି ତ ସତ କଥା, କିନ୍ତୁ ଇଏ ତ ଭଗବାନଙ୍କର ପାଦରୁ ନିଃସୃତ ହେଇଛନ୍ତି। ମା ନିଜେ ହଉଛନ୍ତି ଭଗବାନ, ତାଙ୍କର ସ୍ୱରୂପ ମାନେ ଗଙ୍ଗାଙ୍କର ସ୍ୱରୂପ ହଉଛି ନିଜେ ଭଗବାନ, ଆଉ ତାଙ୍କୁ ତ ପାନ କଲେ ହିଁ ପବିତ୍ର ହବ, ତେଣୁ ତାଙ୍କୁ କୋଉଠି ପାପ ସ୍ପର୍ଶ କରିବ? କରିବାରେ ନାହିଁ। ବାସ୍ତବ ଘଟଣା ସେଟା। ଆଉ ଆମେ ବି ଆମର ସୀମିତ ଜ୍ଞାନ ଭିତରେ ଆମେ ବା କଣ ଜାଣିପାରିବା, ବୁଝିପାରିବା? ଯାହା ଆମକୁ ଶୁଣଉଛନ୍ତି, ଯାହା ଆମକୁ ଭାଗବତ ପଥ ଦର୍ଶନ କରୁଛନ୍ତି ସାଧୁ ବୈଷ୍ଣବ ମାନେ, ଆମକୁ ଯାହା ଯୋଉ କହିଲେ ଆଜି, ବୈଷ୍ଣବ ମାନଙ୍କ ମୁଖରୁ ବି ଶୁଣିବା ଦରକାର। ଏସବୁ ଅନ୍ୟମାନଙ୍କ ମୁଖରୁ ଆମ ମନେ ରହିବନି, ଶ୍ରବଣ କଲେ ମନେ ରହିବନି, ଭୁଲି ହେଇଯିବ, କିଛି କାର୍ଯ୍ୟକାରୀ କରିବନି, ମାନେ ପ୍ରଭାବ ବି ପଡିବନି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ମାନଙ୍କର ହୃଦୟ କନ୍ଦରକୁ ନିଶ୍ଚୟ ହୃଦୟ କନ୍ଦର ଭିତରକୁ ପ୍ରବେଶ କରୁଛି ଆଉ ସମସ୍ତଙ୍କୁ ଶାନ୍ତି ଓ ଭକ୍ତି ପ୍ରଦାନ କରୁଛି, ପରିବାର ସହ ଭକ୍ତି ମାର୍ଗରେ ଯିବାରେ ସହାୟତା କରୁଛି। ଆଉ ବହୁତ ଭଲ ଲାଗିଲା। ମହାରାଜଙ୍କୁ କୋଟି କୋଟି ପ୍ରଣାମ। ଏମିତି ଆମକୁ ଶୁଣଉଥାନ୍ତୁ, ଆମେ ଶୁଣୁଥାଉ, ଆମେ ଆନନ୍ଦ ହଉଥାଉ, ସମସ୍ତେ ଆନନ୍ଦ ହଉଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମାତାଜୀ, ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏବେ ପୂର୍ଣ୍ଣିମା ମାତାଜୀଙ୍କର ମଙ୍ଗଳା ଯୋଉ ଇଏ କରିଦିଅନ୍ତୁ ଗୀତା।
ହଁ, ଭଗବତ ପଦୀ ଆମେ ଶୁଣିଥିଲୁ ଯେ ଗୀତା ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥି। କେମିତି ଗଙ୍ଗାକୁ ଆଣିଲେ ଭାଗୀରଥି, ସେମିତି ସେଇ ତ୍ରେତା ଯୁଗରେ ଯାଇକିରି ଏଠୁ ଗୁରୁଦେବ ପହଞ୍ଚି ପହଞ୍ଚି ଆଗକୁ ପଡିବ ସେସବୁ ବିଷୟରେ ଗୁରୁଦେବ ପହଞ୍ଚି ଇଏ ଭଗବତ ପଦୀ ଗଙ୍ଗାଙ୍କର ନାମ କି ପ୍ରକାର ହେଲା, ଗୁରୁଦେବ ଆମକୁ ଯାହା ସବୁ ବୁଝେଇଲେ ଆତ୍ମଶାନ୍ତି ଲାଗିଲା। ଆଉ ଏସବୁ ବିଷୟ, ଏ ଆତ୍ମନିଷ୍ଠ ସପ୍ତର୍ଷି ଗଣ କିପରି ତପସ୍ୟା କରି ସିଦ୍ଧି ହେଇଯାଇକିରି କେମିତି ମୁମୂର୍ଷୁ ବ୍ୟକ୍ତିଙ୍କୁ ଆଦର କରିବା ସହିତ ସେମାନଙ୍କୁ ବାସୁଦେବଙ୍କ ଠାରୁ ନିଶ୍ଚଳ ଭକ୍ତି କିପରି ହେବ, ସେପରି ସବୁ କଥା ବୁଝେଇ କହିଥିଲେ। ହଁ, ଗୁରୁଦେବ ବି ଆମକୁ ସେଇ ପ୍ରକାର ବୁଝେଇ କହୁଛନ୍ତି। ତାପରେ ଗଙ୍ଗା, ସୀତା, ଅଳକାନନ୍ଦା, ଚକ୍ଷୁଭଦ୍ରା ଏଇମାନେ ଏଇ ଚାରିଦିଗରେ ପ୍ରବାହିତ ହେଇକିରି ଶେଷରେ ଆମେ ଏସବୁ ବିଷୟ କଣ, ଏ ନଦ ନଦୀର ନାମ କଣ ଆମେ ସବୁ ଜାଣିଥିଲୁ? ଯାହା ହଉ ଗୁରୁଦେବ ଆମକୁ ସବୁ ବହି ମାଧ୍ୟମରେ ବି ପଢି ଦେଇ ସେମିତି ପଳେଇ ଯାଇଥାନ୍ତୁ, ଆମେ ବି ଜାଣିପାରୁନାହାନ୍ତୁ। ଗୁରୁଦେବ ଆମକୁ ସଂକ୍ଷିପ୍ତ ବହୁତ ଭଲ ଭାବରେ ବୁଝେଇ ଆମକୁ ଟିପ୍ପଣୀ ଦେବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ କାଲିକି ଆଉ ଆର ଇଏରେ ଆଉ ଯାହା ସବୁ କିଛି ଦେବେ, ଆଉ ବିରଜା ମାଙ୍କ କଥା ବି କହିଲେ, ବୁଝେଇ ଦେଲେ ସବୁ କଥା।
ଆଉ ବହୁତ ଆତ୍ମଶାନ୍ତି ଲାଗୁଛି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। କାଲି କାଲି ଯୋଉ ମାନେ କମେଣ୍ଟ କରିଛନ୍ତି, କାଲିର ୟୁଟ୍ୟୁବ ଯୋଉମାନେ ଆମର ଭାଗବତ କ୍ଲାସ ଆଟେଣ୍ଡ କରିଥିଲେ ଆହୁରି ୟୁଟ୍ୟୁବ କୁ କମେଣ୍ଟ ଲେଖିଛନ୍ତି ସମସ୍ତେ, ବନିତା ରାଉତ ମାତାଜୀ, ପୂର୍ଣ୍ଣିମା ମାତାଜୀ, ରାକେଶ ପ୍ରଭୁ, ପ୍ରକାଶ ପ୍ରଭୁ,
ଜୟ ଜଗନ୍ନାଥ।